ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜରେ ମାନେ ଜୟ ଶ୍ରୀ କୃଷ୍ଣ କହିବି ଆଜି ଆପଣଙ୍କୁ ସମସ୍ତଙ୍କୁ।
ମୁଁ ଭାବିଲି ତମେ ସମସ୍ତଙ୍କୁ ଯା ଯା ବୋଲି କହୁଛ, ଆସ ଆସ କହିକି। ସୋ ନନ୍ଦ କେ ଆନନ୍ଦ ଭୟୋ, ଜୟ କହ୍ନୈୟା ଲାଲ କି।
ସମସ୍ତ କୃଷ୍ଣ ପ୍ରେମୀମାନଙ୍କୁ ଶୁଭକାମନା ଏବଂ ବ୍ରେକଫାଷ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୁଁ କେପି ଏବଂ ମୋ ସହିତ ଗୁଡି। ଏବଂ ଆଜି ଆମ ସହିତ ଯେ ଅତିଥି ଭାବରେ ଅଛନ୍ତି, 1986 ମସିହା ଯିଏକି ଜାତୀୟ ସ୍ତରର ପୁରସ୍କାର ପାଇପାରିଛନ୍ତି ସିନେମା ପାଇଁ ଏବଂ ସେ ସିନେମା ଆଜି ବି ଆମେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ଦେଖିବା ପାଇଁ ଚେଷ୍ଟା କରୁଛନ୍ତି କ'ଣ ହେଇଥିଲା ସେ ସିନେମା ବୋଲି। ବେଳେବେଳେ ଆଜିର ଯୁବ ସମାଜ ୟୁଟ୍ୟୁବରେ ମଧ୍ୟ HD print ମଧ୍ୟ ଓଡ଼ିଆ ସିନେମାର ଖୋଜୁଛନ୍ତି ଦେଖିବା ପାଇଁ, କିନ୍ତୁ ପାଉନାହାନ୍ତି, ହଲ୍କୁ ଯାଉନାହାନ୍ତି। ହଲ୍ରେ ଡୁପ୍ଲିକେଟ୍ ଫିଲ୍ମ, କପି ଫିଲ୍ମ ଏସବୁ ଦେଖିବାକୁ ମିଳୁଛି ବୋଲି ପୁରୁଣା ଫିଲ୍ମକୁ ପୁଣି ଥରେ ମୁହଁ ନେଇଯାଉଛନ୍ତି ଏବଂ ମୋହ ରଖୁଛନ୍ତି ଆଜିର ଯୁବପିଢ଼ି।
କିଛି ଦିନ ତଳେ ଚର୍ଚ୍ଚା ମଧ୍ୟ ହେଇଥିଲା କି କାହିଁକି ଯେତେବେଳେ ଗୋଟେ ନ୍ୟାସନାଲ ଲେଭେଲର ଫିଲ୍ମର କଥା ଉଠୁଛି, ଆୱାର୍ଡ଼ର କଥା ଉଠୁଛି, ସେଠି ଆମ ଓଡ଼ିଆ ଫିଲ୍ମ ନମିନେସନରେ ମଧ୍ୟ ଆସିପାରିନଥିଲା। ଏସବୁ କଥା କେବଳ ଚର୍ଚ୍ଚାରେ ରହିଯାଉଛି, କୋଉଠି ନା କୋଉଠି କାଗଜ କଲମରୁ ବାହାରି ସେଇଟା କାର୍ଯ୍ୟ କେବେ ହେବ? ମୁଁ ଭାବୁଛି ତାର କିଛି ଦାୟିତ୍ୱ ଆମର ଯେଉଁ ବରିଷ୍ଠ ନିର୍ଦ୍ଦେଶକମାନେ ଅଛନ୍ତି, ସେମାନେ ଯେତେବେଳେ ମାନେ ମଙ୍ଗ ଧରିବେ ବୋଧେ ନୌକାଟା ଠିକ୍ ଚାଲିବ। After all, old is gold. ବଡ଼ ଗୁରୁଜନ ମାନେ ଯେତେବେଳେ ଆଗରେ ଆପଣଙ୍କୁ ବାଟ କଢ଼େଇ ନେବେ, ଭାବୁଛି ଯୁବପିଢ଼ିମାନେ ସେତେବେଳେ ପ୍ରକୃତରେ ଜାଣିପାରିବେ ସିନେମା କ'ଣ, ସେତେବେଳେ କେମିତି ତିଆରି ହେଉଥିଲା, କେତେ ସମୟ ଲାଗୁଥିଲା, ତାକୁ କ'ଣ ଦେବାକୁ ପଡ଼ୁଥିଲା, ଡେଡିକେସନ୍ କ'ଣ, ଭାବୁଛି ସେମାନେ ସବୁ ଜାଣିପାରିବେ।
ଏକ୍ଜାକ୍ଟଲି। ଆଜି ଆମ ସହିତ ଯେ ଅତିଥି ଭାବରେ ଅଛନ୍ତି, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଅନେକ ପୁରସ୍କାର ପାଇଛନ୍ତି ଏବଂ ଅନେକ ପୁରସ୍କାର ପାଇବା ପରେ ମଧ୍ୟ ଆଜି ସିନେମା ଜଗତରୁ ଅଲୋଡ଼ା ହେଇ ରହିଛନ୍ତି। କ'ଣ ପାଇଁ, କ'ଣ ଆମେ ତାଙ୍କୁ ଅଲୋଡ଼ା କାହିଁକି କଲେ? ସେ ସେଲୁଲଏଡ୍ରେ କାମ କରୁଥିଲେ, ଡିଜିଟାଲକୁ ଆସିଲା ପରେ ମଧ୍ୟ କାମ କରିଛନ୍ତି, ତଥାପି ଆଜି ଆମେ ତାଙ୍କୁ ଖୋଜୁନାହାନ୍ତି, ପାଉନାହାନ୍ତି ଏବଂ ସେ ବର୍ତ୍ତମାନ ଟିଚରସିପ୍ କରୁଛନ୍ତି ଏବଂ ତାଙ୍କ ଭଳି ଆଗ ଧାଡ଼ିର କିଭଳି ଭାବେ ନିର୍ଦ୍ଦେଶକ ସୃଷ୍ଟି ହେଇପାରିବେ ସେ ବିଷୟରେ ମଧ୍ୟ ଦାୟିତ୍ୱ ନେଇଛନ୍ତି।
କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ମୁଁ ତାଙ୍କର ଜଣେ ନିୟମିତ ପାଠିକା, କାହିଁକି ନା ସିନେମାକୁ ସେତେ ଯେତେ ଜାଣିଛନ୍ତି, ସେ ଯେତେ ପଢ଼ିଛନ୍ତି, ଯେତେ ବୁଝିଛନ୍ତି, ତାଙ୍କର ସବୁ ଯେଉଁ କୁହନ୍ତି ନା ଏକ୍ସପିରିଏନ୍ସ, ତାଙ୍କର ସବୁ କିଛି ବୁଝିଥିବା ଜିନିଷକୁ ସେ ପ୍ରତ୍ୟେକ ଦିନ ପେପରରେ ଲେଖିଥାନ୍ତି। ଆପଣଙ୍କର ମନେ ଥିବ, ଗୋଟେ ସିନେ ସମ୍ବାଦ ବାହାରୁଥିଲା, ସେତେବେଳେ ସିନେମାର କଥା ଲେଖା ହେଉଥିଲା, ସେ ସିନେମାର ଅନୁଭୂତି, ସେ ସିନେମାରେ କ'ଣ ଘଟିଥିଲା। ତେଣୁକରି ଆଜି ଯେତେବେଳେ ମୁଁ ପାଇଛି, ନିଶ୍ଚୟ ସିନେମାର କିଛି କଥା ମୁଁ ପଚାରିବି। ତେବେ ଆପଣମାନଙ୍କର ବି କିଛି ସିନେମାକୁ ନେଇକି ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ।
ସିଧା ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆସନ୍ତୁ ସ୍ୱାଗତ କରିବା। ଘରେ ତାଙ୍କୁ ଟୁଟୁ ଡାକନ୍ତି, କିନ୍ତୁ ଆମେ ସମସ୍ତେ ତାଙ୍କୁ ଜାଣିଛନ୍ତି ଜଣେ ବରିଷ୍ଠ cine dialogue writer, screen play writer, ଚିତ୍ରନାଟ୍ୟ ଯାହାକୁ କୁହାଯାଏ, ତା ଛଡ଼ା ହାକିମ ବାବୁ ଭଳି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଆଜି ଆମ ସହିତ ଅଛନ୍ତି ଶ୍ରୀ ପ୍ରଣବ ଦାସ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ
ନମସ୍କାର,
ନମସ୍କାର।
ସାର୍, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ।
ଭଲ। ଆପଣ ଯାହା କହିଲେ ଯେ ଟିକେ ଆମେ ବୁଢ଼ା ହେଇ ଯାଇଛୁ, ତେଣୁ ଟିକେ ସର୍କଲ।
ସେଇଥିପାଇଁ ଅଲୋଡ଼ା ହେଇଯାଇଛନ୍ତି? ସେଇଥିପାଇଁ ଅଲୋଡ଼ା ହେଇଯାଇଛନ୍ତି କହୁଛନ୍ତି?
ନା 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 ନା, ଅଲୋଡ଼ା ନୁହଁ, ଏଇଟା ସମୟର କଥା।
ଆଜ୍ଞା।
ଯେତେବେଳେ ସମୟର ପରିବର୍ତ୍ତନ ହୁଏ, ପ୍ରତ୍ୟେକ ଲୋକ କାଲି ସକାଳୁ ଆପଣ ବି ଦେଖିବେ, ଗୁଡି ବି ଦେଖିବେ, ମାନେ କ'ଣ ହୁଏ ନା ସେ ସମୟ ପରେ ଆପଣ ଟିକେ ଅଲୋଡ଼ା ହେଇଯାଆନ୍ତି। ସେତେବେଳେ ଆପଣଙ୍କର ମୁଣ୍ଡଟାକୁ ଠିକ୍ ରଖିଥିବେ, କାହିଁକି ନା ଆପଣ ଅଲୋଡ଼ା ହେଇଛନ୍ତି କିନ୍ତୁ ଟେକ୍ନିକ୍ରୁ ଆପଣ ବାହାରକୁ ଯାଇନାହାନ୍ତି। ସୋ ଡିଜିଟାଲ ୱାର୍ଲଡ଼ରେ ମୁଁ ସବୁ ଜିନିଷ ଜାଣିଛି ଏବଂ ତାର କ୍ୟାମେରାମ୍ୟାନ୍ ତ ତାର ଫଟୋ ଉଠେଇବ, ସାଉଣ୍ଡ ରେକର୍ଡ଼ିଷ୍ଟ ତ ତାଙ୍କର ରେକର୍ଡ଼ିଂ କରିବେ।
ସାଉଣ୍ଡ କରିବେ,
ଡିରେକ୍ଟର ତ ଆକ୍ସନ କହିବେ।
ନାଇଁ, ଡିରେକ୍ଟରଟା ମୁଁ ଅଛି।
ଡିରେକ୍ଟର ତ ଆପଣ।
ହଁ, ଧରନ୍ତୁ ମୋ ପୋର୍ଟଫୋଲିଓ ଛାଡ଼ି ଦିଅନ୍ତୁ,
ହଁ।
ହଁ
ବାକି ଯେଉଁମାନେ ରହିଲେ ଟେକ୍ନିସିଆନ୍ସ, ସ୍ପେଶାଲ ତ ଡିଜିଟାଲ ୱାର୍ଲଡ଼ର ମେନ୍ ଜିନିଷ ହେଉଛି ଟେକ୍ନିସିଆନ୍ସ।
ହୁଁ।
ସୋ ସେମାନେ ତାଙ୍କ କାମ କଲେ, ଆପଣ ଖାଲି ଜାଣିବା ଦରକାର ଯେ ଏ ବସ୍ତୁଟି କିଭଳି ଭାବେ ବ୍ୟବହାର ହୁଏ।
ଆଜ୍ଞା
ଆପଣଙ୍କର ଏତିକି ଜ୍ଞାନ ରହିବା ଦରକାର। ଆପଣ detailed about the digital world ଆପଣ ଯିବା ଦରକାର ନାହିଁ। ଆପଣ ସେତିକି କେବଳ ଜାଣିଲେ, ତା ସାରମର୍ମ ଜାଣିଲେ, ଆଟଲିଷ୍ଟ କ୍ୟାମେରାମ୍ୟାନକୁ ବୋର୍ କରିବେନି ଯେ ଏପଟେ ଯଦି ରଖିବି ସେ କହିବ ଭାଇନା ବୁଝୁନାହାନ୍ତି କାହିଁକି, ମାଇ ଲିମିଟେସନ୍। ଆପଣ ତାଙ୍କ ଅସୁବିଧାଟା ବୁଝିପାରିବେ ଯଦି, ତା ଅର୍ଥ ଆପଣ ସେ ଟେକ୍ନିକ୍ଟା ଜାଣିଛନ୍ତି।
ବୁଝିବା ଦରକାର।
ଗତ ଟେକ୍ନିକ୍ ଜାଣିଥିଲେ ଯେତେବେଳେ ସେଲୁଲଏଡ଼ ୱାର୍ଲଡ଼ ଥିଲା, ବର୍ତ୍ତମାନ ଯେତେବେଳେ ଡିଜିଟାଇଜଡ ହେଇଗଲା, ଆପଣମାନଙ୍କ ପାଖରେ ତ ଆପଣମାନେ ଖେଳୁଛନ୍ତି ତା ସାଙ୍ଗରେ,
ଡିଜିଟାଲ।
ଆଜ୍ଞା।
ଯେଉଁଟା ଆମ ପାଇଁ ସ୍ୱପ୍ନ ଥିଲା। ତେବେ ଆପଣଙ୍କୁ ସେ ସୁଯୋଗ ମିଳିଛି, କିନ୍ତୁ ସୁଯୋଗ ମିଳିବା ସହିତ ଆପଣ ଟିକିଏ ତା ବାବଦରେ ଜାଣନ୍ତୁ। ମାନେ ସେ କ୍ୟାମେରା ପର୍ସନ୍ ଯିଏ ଅଛନ୍ତି, ସିନେମାଟୋଗ୍ରାଫର ଯିଏ ଅଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ, ଭାଇ ୟାର ଲିମିଟେସନ୍ କ'ଣ, ଜ୍ଞାନ ପାଇବା ପାଇଁ କିଛି ଅସୁବିଧା ନାହିଁ।
ବୟସ କିଛି ନଥାଏ।
ଆପଣ ଯଦି ତାଙ୍କୁ ପଚାରିବେନି, ସେ ଆପଣଙ୍କୁ କହିବେନି, ତେଣୁ ଆପଣ ମୂର୍ଖ ହେଇକି ରହିଯିବେ, ଯଥା ଆମ ଫିଲ୍ମ ଇଣ୍ଡଷ୍ଟ୍ରି।
ବିଲକୁଲ ଠିକ, ଏକଦମ ପୁରା ଟୁ the point.
ଏକଦମ ପଏଣ୍ଟ ପୁରା କହିଛନ୍ତି Sir. ଆପଣ ନାଟକରୁ ଆପଣଙ୍କ ଜୀବନ ଆରମ୍ଭ କଲେ, ଅନେକ ନାଟକ କରିଛନ୍ତି, ନାଟକ ଲେଖିଛନ୍ତି, ନାଟକ ନିର୍ଦ୍ଦେଶନା ଦେଇଛନ୍ତି। ନାଟକ କରୁଥିଲେ ବୋଲି ସିନେମାକୁ ଆସିଲେ ନା ସିନେମା ଗୋଟେ ସଉକ ଥିଲା ବୋଲି ଆପଣ ନାଟକରେ ଫାଷ୍ଟ ଏଣ୍ଟ୍ରି କରିଥିଲେ?
ନାଇଁ, ସିନେମା ଗୋଟେ ସଉକ ଥିଲା ବୋଲି ଡେଫିନେଟଲି ମୁଁ ଆସିଲି, କିନ୍ତୁ ପ୍ରଥମେ ନାଟକ କରୁଥିଲି। ନାଟକ କଲାବେଳେ ମୋତେ ଲାଗିଲା I am limited to Rabindra Mandap, I am limited to a proscenium theatre. ତ ସେତେବେଳେ ଯେଉଁମାନେ ଥିଲେ ଆମର ଅଗ୍ରଜ, ଯଥା Akshay Mohanty Kashyap, specially I am very much obliged to Akshay Mohanty Kashyap. Actually ଅଭିନୟ କ'ଣ ସେ ମୋତେ ଶିଖେଇଛନ୍ତି। ବେସିକାଲି ସମସ୍ତେ ଆଜ୍ଞା ଆସନ୍ତି, ଦେଖିବେ ଏଇ ସିନେମାକୁ ଯେଉଁମାନେ ଆସିଛନ୍ତି ବା ଥିଏଟରକୁ ଯେଉଁମାନେ ଆସିଛନ୍ତି, ଟିକେ ଅଭିନୟ କରିବେ,
ଆଜ୍ଞା,
ଟିକେ ହିରୋ ହେବେ, ଟିକେ ହିରୋ ହେବେ,
ଟିକେ ହିରୋ ହେବେ, ତାପରେ ସେମାନେ ବାଛି ନିଅନ୍ତି ତାଙ୍କ ଜାଗା, ସିଏ ତା ବାଛି ନିଅନ୍ତି।
ତା ପୋଜିସନ।
କିନ୍ତୁ ପ୍ରଥମେ ସିନେମା ମାନେ ମୋ ମୁହଁ ଦେଖାଯିବ।
ଆଜ୍ଞା,
ଅନ୍ତତଃ ଗୋଟେ ସିନେମା ଥାଉ ପଛେ।
ହଁ, କାହିଁକିନା ଆମର ପିଲାଦିନୁ କନସେପ୍ଟ ହେଉଛି ଯେ ରାଜେଶ ଖାନ୍ନା ଯେଉଁ ଆକ୍ଟିଂ କରୁଛି, ସେ ନିଜେ ଆକ୍ଟିଂ କରୁଛି, ଯେଉଁ ଡାଇଲଗ୍ କହୁଛି ସେ ନିଜେ ଡାଇଲଗ୍ କହୁଛି। ଆମର ସେତେବେଳେ ଆମେ ଜାଣିନୁ ଯେ ଗୋଟେ ଡିରେକ୍ଟର ଅଛି ଯିଏକି ୟାକୁ ଡିରେକ୍ସନ୍ ଦେଉଛି, ଜଣେ ସିନେମାଟୋଗ୍ରାଫର ଅଛନ୍ତି ଯିଏକି ଫଟୋ ଉଠାଉଛନ୍ତି, ତାଙ୍କୁ କହୁଛନ୍ତି ଏ ଆଙ୍ଗେଲକୁ ଅନାନ୍ତୁ, ସେଇ ଆଙ୍ଗେଲକୁ ଅନାନ୍ତୁ। ସେସବୁ ଆମର କ'ଣ ଅଛି, ମାନେ ଦେବାନନ୍ଦ ଯେଉଁ ଗୀତ ଗାଉଛି ସେ ଦେବାନନ୍ଦ ଗାଉଛି।
ହଁ,
ପରେ ପରେ ଟିକେ ଜାଣିଲୁ ମହମ୍ମଦ ରଫି ଗାଉଛି, କିଶୋର କୁମାର ଗାଉଛି।
ଆଜ୍ଞା
ହଁ, ସେ ଗାଉଛି, ସେ ପଛରୁ ଗାଉଥିବ ଆଉ କ'ଣ, ଏତେ କଥା ନାହିଁ। ଆମର ଦେବାନନ୍ଦ ଦରକାର, ଆମର ରାଜେଶ ଖାନ୍ନା ଦରକାର।
ଆଜ୍ଞା,
ମୁଁ ରାଜେଶ ଖାନ୍ନା ହେବି,
ହେବି।
Yes, of course.
ମୁଁ ଅଭିନେତା ହେବି, ଏହା ହିଁ ମୋଟୋ।
ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍।
ହଁ, କ'ଣ ପ୍ରଶ୍ନ?
ଆଜ୍ଞା,
ହଁ ସାର୍, ମୋ ନମସ୍କାର। ପ୍ରଶ୍ନ ସାର୍, ଏତେ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର କଲା ପରେ ଏବେ କାହିଁ କୁଆଡ଼େ ପଳେଇଛନ୍ତି, ଆସୁନାହାନ୍ତି?
କାହିଁ ଆସୁନାହାନ୍ତି ସାର୍, ଉତ୍ତର ଦିଅନ୍ତୁ।
କ'ଣ ନାଁ କହିଲେ?
ଉର୍ମିଳା।
ଉର୍ମିଳା।
ଉର୍ମିଳା ମ୍ୟାଡ଼ାମ୍ ନମସ୍କାର।
ହଁ, ନମସ୍କାର ସାର୍।
ଭାଇ କୁଆଡ଼େ ହଜିଯାଇନି, ଆପଣମାନଙ୍କ ସ୍ମୃତିରେ ଅଛି ମାନେ ମୁଁ ନିଜେ ଭାଗ୍ୟବାନ ମନେ କରୁଛି। ମୁଁ ଆଗକୁ ଯାଉଛି, ସିନେମା କରିବି, କାହିଁକିନା ଯେତେବେଳେ କାର୍ଯ୍ୟକାଳ ଶେଷ ହେଇ ଆସେ, ଅର୍ଥାତ୍ ଯେତେବେଳେ ଦୀପଟା ଲିଭି ଆସେ, ତାକୁ ଜୋରରେ ଜଳେ। ତ 10-12ଟା ଫିଲ୍ମ ନିଶ୍ଚିତ ଭାବେ କରିକି ଯିବି।
କ୍ୟା ବାତ ହୈ, thank you. ମୁଁ ଟିକେ ନାଟକର ନାଁ ଗୁଡ଼ା କହୁଛି। ଝିଅଟିର ନାଁ ଲତା, ଯାହାକି 1969ରେ କରିଥିଲେ ଆପଣ।
ଲିତା,
ଲିତା, ଓକେ, 1969ରେ। ବୁଢ଼ିଆଣୀର ଜାଲ 1971ରେ, ଭୟ 1973, ସିଦ୍ଧାର୍ଥ
ଏଇଟା ସବୁ ବିଜେବି କଲେଜ,
ଆଚ୍ଛା,
1974। ଏସବୁ କଲେଜ ବେଳେ ହିଁ କରିଥିଲେ।
କଲେଜ ସ୍କୁଲ ପରେ ପରେ, କଲେଜ ବେଳେ ମୋଷ୍ଟଲି।
ଆଜ୍ଞା। ଶତ୍ରୁ ବିନାଶ ଯାହାକି 1975ରେ କରିଥିଲେ ଏବଂ ତାକୁ ପରବର୍ତ୍ତୀ ସମୟରେ ଆପଣ ସିନେମା ମଧ୍ୟ କରିଛନ୍ତି।
ଆଉ ବହୁତ ଦିନ ପରେ, ବହୁତ ଦିନ ପରେ ଗୋଟେ ଟେଲିଫିଲ୍ମ କରେ।
ପ୍ରାୟ ବହୁତ ଦିନ ପରେ ଆପଣ ସେଟାକୁ କଲେ।
ହଁ, ବହୁତ ଦିନ ପରେ, ମୁଁ ଭୁଲି ହିଁ ଯାଇଥିଲି ତାର ଇଏ ପାଇଁ, କାହିଁକି ନା ମୋର ହଠାତ୍ ଦରକାର ପଡ଼ିଲା ଯେ ଗୋଟେ ୟୁଥ୍ ଆଉ ତାର reaction to the society in context to present day.
ଆଚ୍ଛା, Okay,
ଆଜିର ୟୁଥ୍ କ'ଣ କରୁଛି, ସେ କାହିଁ ଚୋରି କରୁଛି, ସେ କାହିଁ ହାସ୍ ଖାଉଛି, ସେ କାହିଁକି ଯାଇ ଏକୁଟିଆ ବସୁଛି, କାହିଁ ଚିଡ଼ଚିଡ଼ି ହେଉଛି ଘରେ, କାହିଁକି ସେ କହୁଛି ଯେ ସକାଳୁ ଯାଉଛି ରାତିରେ ଆସୁଛି, କାହିଁକି ଘରଠୁ କାହିଁ ଦୂରେଇ ଯାଉଛି।
ହୁଁ
ଏଇସବୁ ଜିନିଷ ସମସ୍ୟାଟା ଯେତେବେଳେ ଆସିଲା, ସେତେବେଳେ ବିଭିନ୍ନ ଜାଗାରେ ଆମର ଉପାନ୍ତ ଅଞ୍ଚଳରେ ବା ଓଡ଼ିଶାର ସେପଟ ଅଞ୍ଚଳରେ ଦେଖୁଛନ୍ତି ଯେଉଁ ଯାହାକୁ ଆପଣ ସନ୍ତ୍ରାସବାଦୀ ବୋଲି କହୁଛନ୍ତି, ସେମାନେ କାହିଁକି? They are also human beings. Change ହେବାର କାରଣ କ'ଣ? Youth, I am talking about youth. ସେ ୟୁଥ୍ ହିଁ ଶକ୍ତି ଗୋଟେ ରାଜ୍ୟର, ଗୋଟେ ଦେଶର। ଏଇ ୟୁଥ୍ ହିଁ ଅବାଟରେ ଚାଲିଯାଉଛି, ତାର କିଛି ନା କିଛି କାରଣ ଅଛି। ମେ ବି ସମୟ, ମେ ବି କଲଚରାଲ ଚେଞ୍ଜ, ସବୁ ଜିନିଷ ତା ଭିତରେ। ତେଣୁ ଶତ୍ରୁ ବିନାଶଟା ପୁଣି ମନେ ପଡ଼ିଲା ମୋର।
ସୋସିଆଲି ଚେଞ୍ଜ।
ମୁଁ କହିଲି ସେ ପିଲାଟା ଆସିଛି, ଆସିକିରି ସେତେବେଳେ ତ ପ୍ରେମ ପ୍ରଣୟର କଥା ନା, ଆଉ ତ କିଛି ଆମେ
ହୁଁ
ଆଉ ବିଜେପି କଲେଜରେ ତ ସେଇଟା ଥାଏ।
ଭାବିପାରୁନା ନା, ଗଛ ଚାରିପଟେ ବୁଲ, ଗୀତଟେ ଗାଇଦିଅ, ସଇଲା। ହଁ, ତେଣୁ ସେତେବେଳେ ମୁଁ ଭାବିଲି ଶତ୍ରୁ ବିନାଶ is the ideal subject, ଯେଉଁଟା କଲେ ହେବ ଆଉ ଗୋଟେ ମେସେଜ ଯିବ ସୋସାଇଟିକୁ, ଫାଙ୍କା ନ ଯାଉ।
ଓକେ।
ବିଲକୁଲ।
ରାଜୁ ଅଛନ୍ତି କୋଣାର୍କରୁ। Good morning.
Good morning.
Hello.
Hello.
ଆଜ୍ଞା,
ଆଜ୍ଞା ରାଜୁ ସାର୍।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଣବ ଭାଇଙ୍କର ଆଗାମୀ ଯୋଜନା କଣ ଓଡ଼ିଆ ସିନେମାକୁ?
ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ।
ସେଇ ଗୋଟିଏ ପ୍ରଶ୍ନ।
ରାଜୁ ଭାଇ, thank you very much calling. So
ଇଏ ଗୋଟେ ସବୁବେଳେ ପ୍ରଶ୍ନ ଥାଏ, ଯିଏ କି ସବୁବେଳେ ମାନେ କ୍ରିମ୍ ଜିନିଷ ଏକ୍ସପେକ୍ଟେସନ ଗୋଟେ ଦର୍ଶକ ମାନଙ୍କ ରହିଯାଏ, ସିଏ ଗୋଟେ ଛାଟିପିଟି ହୁଅନ୍ତି, କାହିଁକି ଏମାନେ ଭଲ ସିନେମା ଦଉଥିଲେ, ଆଜି କାହିଁକି ଦଉନାହାନ୍ତି?
ଆମ ଏକ୍ସପେକ୍ଟେସନ।
ଏଇଟା ସମୟର କଥା, ଯେହେତୁ ମୁଁ କହିଛି ଯେ
ସମୟର କଥା କହିକି ସାର୍ ସମସ୍ତେ ସିନିୟର ମାନେ ସମୟର କଥା, ସମୟର କଥା କହୁଛନ୍ତି ଏବଂ ଯୋଉଥିରେ କି ଆମ ଇଣ୍ଡଷ୍ଟ୍ରି ଖରାପ ହେଇଗଲାଣି ବୋଲି ବି।
ସାର୍, ହଁ,
କଣ୍ଟେଣ୍ଟ ତ ଆମ ପାଖରେ ଅଛି, ବିଷୟବସ୍ତୁ ତ ଆମ ପାଖରେ ଅଛି, ଯେଉଁ ବିଷୟବସ୍ତୁ କି ଆପଣଙ୍କୁ ବହୁତ ଆଗକୁ ନେଇପାରିବ।
ଆଜ୍ଞା
ଅସଲ ଅଭାବ କ'ଣ? ପ୍ରଯୋଜକ। ସମୟ ଯେତେବେଳେ ଚେଞ୍ଜ ହୁଏ, ଯେଉଁ ୟଙ୍ଗ ପ୍ରଯୋଜକ ଆସେ, ସେ ଗୋଟେ ୟଙ୍ଗ ଡିରେକ୍ଟର ଖୋଜେ, ତା ସମସାମୟିକ କଣ୍ଟେମ୍ପୋରାରୀ ଲୋକକୁ ସେ ଖୋଜେ। କାରଣ ଦେଖନ୍ତୁ, ଆପଣ ଯେଉଁଠି ବସୁଥିବେ, ଆପଣ ମୋତେ ନେଇ ବସିବେନି,
ଆଜ୍ଞା
ବୁଢ଼ା ୟାର ସେଠିଆ ଗୟା ହେ, ଏମିତି ଆପଣଙ୍କୁ ଲାଗିବ। ଆମେ କ'ଣ କରୁଛୁ ଯେ କିଛି ଲୋକ ଅଛୁ ଯେଉଁମାନେ ଜିନ୍ସ ଫିନ୍ସ ଚେଞ୍ଜ କରି ଆମେ ଆପଣଙ୍କ ଭିତରେ ଗଳିକିରି, ଭାଇ ଟିକେ ପାଖାଅ, ଆମେ ବସିଲୁ, ଯେମିତି ଆଜି ଆପଣଙ୍କ ସାଙ୍ଗେ ମୁଁ ବସିଛି ଏଠି।
ଆଜ୍ଞା। ଆହୁରି କିଛି ନାଟକ ମଧ୍ୟ ଥିଲା, ମନ ଓ ମଣିଷ 1977ରେ କରିଥିଲେ ଆପଣ।
ୟେସ୍ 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 ୟେସ୍।
ସିଏମ୍ ଆସିବେ ଯାହାକି 2010ରେ ବୋଧହୁଏ ଆପଣ ଲାଷ୍ଟ ନାଟକ ଥିଲା, ପରେ ବହୁତ ଦିନ ପରେ ଆପଣ ପୁଣି ଥରେ ମଞ୍ଚ ଉପରେ
ସେଇଟା ହଁ, ସେଇଟା ଏଇଥିପାଇଁ ଯେ ହଠାତ୍ କିନା ମୋର ପ୍ରଯୋଜକ ଯିଏ ଅମୀୟ ପଟ୍ଟନାୟକ, ତାଙ୍କ ଅଫିସରେ ଗୋଟେ ଛୋଟିଆ ଡ୍ରାମା ହେବା ଠିକ୍ ହେଲା।
ପୁଣି ଥରେ
ଆବଶ୍ୟକ ପଡ଼ିଥିଲା।
ହଁ, ସେ କ'ଣ କରିବା ପ୍ରଣବ, ଆଉ ଗୋଟେ ନାଟକ। ମୁଁ କହିଲି ନାଟକଟା ମୁଁ ଲେଖିପାରିବି, ଆପଣ ବିଜୟ କହୁନାହାନ୍ତି, ବିଜୟ ମିଶ୍ର ବେଷ୍ଟ ମ୍ୟାନ୍। ନା, ଆମର ଗୋଟେ ଲେଖିଦିଅନ୍ତୁ। ତ ସେଇଟା ଗୋଟେ ଠିକ୍ କରିକି ମୁଁ ଲେଖିଲି, ଯେଉଁଟାକି ଫାଇନାଲି ମଞ୍ଚସ୍ଥ ହେଲା ନାହିଁ।
ଆଚ୍ଛା,
କାହିଁକି ନା ନାଁଟା ସିଏମ୍ ରହିଗଲା ବୋଲିକି।
କେଜାଣି।
ଟିକେ ସିନେମା ଆଡ଼କୁ ଯିବୁ। ଆପଣ ସିନେମା ଆଡ଼େ ମୁଁ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁକୁ ସିନେମାର ପୋଷ୍ଟର୍ସ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ ସେ ସିନେମା ଗୁଡ଼ିକ ବିଷୟରେ।
ୟେସ୍,
ଶେଷ ପ୍ରତୀକ୍ଷା ଯାହାକି 1979ରୁ 85 ଲାଗିଗଲା ଆପଣଙ୍କୁ।
ଲାଗିଗଲା। କାହିଁକି ନା ସେ ସମୟରେ ଆମ ଓଡ଼ିଶାରେ ଇକ୍ୱିପମେଣ୍ଟ ନଥିଲା, ଷ୍ଟୁଡ଼ିଓ ନଥିଲା, ଇନଫ୍ରାଷ୍ଟ୍ରକ୍ଚର ନଥିଲା। ସେଇ ସମୟରେ ମୁଁ ଆଉ ମୋର ବନ୍ଧୁ ମନମୋହନ ମହାପାତ୍ର ଆଉ ଆମର ଜଣେ ସିନିୟର, ଟିକିଏ ସିନିୟର ନୀରଦ ମହାପାତ୍ର, ଆମେ ତିନି ଜଣ ବହୁତ ବନ୍ଧୁ ଥିଲୁ।
ହୁଁ ହୁଁ
ନୀରଦ ବାବୁ ଜଷ୍ଟ ପାସ୍ ଆଉଟ୍ କରିକି ଆସିଥାନ୍ତି, ମନମୋହନ ଯିବ ଯିବ ବୋଲି ଇନଷ୍ଟିଚ୍ୟୁଟ୍କୁ ବାହାରିଥାଏ। ଏହି ସମୟରେ ଆକ୍ଚୁଆଲି ଚେକୋସ୍ଲୋଭାକିଆନ୍ ଫିଲ୍ମ ଫେଷ୍ଟିଭାଲ କଟକରେ ଅର୍ଗାନାଇଜ୍ ହେଲା। ସେଇଠି ମନମୋହନ ଆଉ ମୁଁ ଗଲୁ, ଦେଖିଲୁ। ମୋତେ ସେଠି ସେ ଫିଲ୍ମ ଗୁଡ଼ାକ ଅତି ଭଲ ଲାଗିଲା, ଆଉ ମୁଁ ତା ଡିରେକ୍ଟର ନାଁକୁ ଆଗ ଘୋଷି ପକେଇଲି।
ଆଚ୍ଛା,
ଆଚ୍ଛା,
So till today I love Karel Kacina, is the best. ଆପଣଙ୍କୁ ଯଦି ସୁଯୋଗ ହୁଏ ୟୁଟ୍ୟୁବରେ ଦେଖନ୍ତୁ କ୍ୟାରେଲ କାଚିନା, ଯିଏ କରିଛନ୍ତି ଆରବିଆନ୍ ହର୍ସ, ତାପରେ କରିଛନ୍ତି ହୋପ୍, ମାନେ ଗୋଟେ ହୋପଲେସ୍, ଗୋଟେ ହୋପ୍ ଏଗେନଷ୍ଟରେ ଗୋଟେ ହୋପ୍ ମାନେ ରଖିବା ପାଇଁ ସେ ତା ଦେହରେ ବଢ଼ିଆ ବଢ଼ିଆ ଫିଲ୍ମ ସେ ପ୍ୟାକେଜରେ ଆସିଥିଲା। It was screened in Grand Cinema. ଭୁଲରେ ହଉ ଠିକ୍ରେ ହଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା କରିଦେଇଛି। ତ ସେଇଠି ଆମେ ଟିକେ ଟିକେ ଜ୍ଞାନ ପାଇଗଲୁ।
ଓକେ।
ତାପରେ ନୀରଦ ବାବୁ କେମ୍ ଟୁ ଓଡ଼ିଶା। ଯେତେବେଳେ ଫେରିକି ଆସିଲେ ପାଠ ପଢ଼ି ସାରିକିରି, ସିଏ କହିଲେ ନା, ତମର concept about cinema is wrong, Manmohan ଆଉ ପ୍ରଣବ ତମ ଦୁଇ ଜଣଙ୍କ ରଙ୍ଗ। ଆମେ କହିଲୁ what is right then, you teach us. ଯେମିତି ସାଉଲିନି କହୁଛି ଟିଚ୍ ମି ଗୁରୁ, ହଁ, so you teach me.
ହଁ, ଦେଇଛି।
So
Sir, ଶେଷ ପ୍ରତୀକ୍ଷା ମଧ୍ୟ 1985 ମସିହାରେ ତିନୋଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର
yes.
ଚଳଚ୍ଚିତ୍ର ପୁରସ୍କାର ପାଇଥିଲା।
ପାଇଥିଲା। କେତେ ଖୁସି ହେଇଥିଲେ ସେତେବେଳେ?
ତ ସେ ପ୍ରପର ୱେଟା କ'ଣ ଶିଖିଲେ, ସାଙ୍ଗେ ସାଙ୍ଗେ କରୁ କରୁ ପୁରସ୍କାର ପାଇଗଲେ?
ହଁ, ସେ ମୋତେ ସେ ଫେରି ଆସିଲା ପରେ ତାଙ୍କର ବି ଏନ୍ଥୁଜିଆଜିମ୍ ଥିଲା। Then he joined as the assistant professor in Pune Film Institute.
Okay,
So he wanted to distribute knowledge actually. So ଆମେ ଦୁଇ ଜଣ ଆମେ ସବୁ ତ ଭୁବନେଶ୍ୱରଟା ଗୋଟେ ଗ୍ରାମୀଣ ସହର।
ସେତେବେଳେ ଥିଲା,
ନାଇଁ, ଏବେ ବି ଗ୍ରାମୀଣ ସହର। ଆପଣ ସ୍ମାର୍ଟ ସିଟି କହିଲେ ହେବ, ଏଠି ଗ୍ରାମୀଣ ସହର।
ନହେଲେ ସ୍ମାର୍ଟ ସିଟିରେ ବି ପୋଖରୀ ଅଛି।
ଆପଣ ଭାରତରେ କୌଣସି ସିଟି ବୋଲି ନାହିଁ, ଗ୍ରାମୀଣ ସହର।
ହଁ,
City concept, go out of India, you will find.
Sir, Rourkela ଅଛି sir,
ହଁ, Rourkela, yes, certainly Rourkela. ମାନେ Rourkela city ଏଇଥିପାଇଁ ମୋତେ ଭଲ ଲାଗେ, ରାଉରକେଲାରେ ଗୋଟେ ମାନେ ଲୁହା ଲକଡ଼ ଜାଗାରେ ଆର୍ଟଟା ବହୁତ ବଞ୍ଚିଛି।
Rourkela city sir. ଆଜ୍ଞା, exactly,
And my producer Amiya Patnaik belongs to
Rourkela.
Rourkela.
Rourkela and ମୋର
ମୁଁ ସେ ଇଣ୍ଟରଭ୍ୟୁ ନେଉଥିବା ପିଲାଟି ବି ରାଉରକେଲାରୁ।
ହଁ, ଡେଫିନେଟଲି, ଡେଫିନେଟଲି।
ହଁ, ସେଇଥିପାଇଁ ଏତେ ରାଉରକେଲା କଥା ଚର୍ଚ୍ଚା ଚାଲିଛି।
ନାଇଁ, ଟିକେ ପାଣି ପବନଟାର ଅଛି ଗୋଟେ ଇଏ ଅଛି।
ସାର୍, ଆପଣଙ୍କ ଜଣେ ବନ୍ଧୁ ଫୋନ କରିଛନ୍ତି ପୁରୀରୁ, Bijay sir. Good morning
Morning.
sir.
ଟିକେ ପ୍ରଣବଙ୍କୁ ଦିଅନ୍ତୁ।
ଆଜ୍ଞା, କଥା ହୁଅନ୍ତୁ।
Pranab ବାବୁ ଶୁଣୁଛନ୍ତି ସାର୍?
ବିଜୟ ବାବୁ ନମସ୍କାର, ଶୁଣିପାରୁଛି?
ନମସ୍କାର। ହଁ, ମନେ ରଖିଛନ୍ତି ତ?
ଏ ଭାଇ, କ'ଣ ଏତେ ବର୍ଷ ପରେ that two ଖାଲି ଟେଲିଭିଜନରେ ଦେଖିକିରି ମୋତେ ମନେ ପଡ଼ିଲେ, ମୁଁ ମନେ ପଡ଼ିଲି?
ନାଇଁ, ଆପଣ ବି ମନେ ପକଉନଥିଲେ। ଶ୍ରୀକ୍ଷେତ୍ରରୁ ଯେତେବେଳେ ଦେଖିଲି ଆଜି ନ୍ୟୁଜ୍ 7, ବହୁତ ଖୁସି ଲାଗିଲା ଯେ ବହୁତ ଦିନର ବନ୍ଧୁକୁ ଆଜି ମୁଁ ଦେଖିବାକୁ ପାଇଲି।
ଏ ବିଜୟ ବାବୁ, thank you ଆପଣ। ଆଉ ଏବଂ ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଉଛି ଯେ ବିଜୟଙ୍କ ଭଳିଆ ଜଣେ ପ୍ରତିଭାଶାଳୀ ମାନେ ସାମ୍ବାଦିକ ଯିଏକି ମୋ ପୁଣି ଥରେ ମୋତେ ଡିସ୍କଭର କଲେ।
ଆଣ୍ଡ ବର୍ତ୍ତମାନ ତ ଘଣ୍ଟେ 45 ମିନିଟ୍ ବି ହେଇଗଲାଣି ପୁରୀ ଆଉ ଭୁବନେଶ୍ୱରର ଦୂରତା, ତ ଏ ଦୂରତାଟାକୁ ଅତିକ୍ରମ କରିହବ।
ନାଇଁ, ଘଣ୍ଟେ 45 ମିନିଟ୍ ନାଇଁ, ଘଣ୍ଟାଏ ଭିତରେ ମଧ୍ୟ ପୁରୀରୁ ଭୁବନେଶ୍ୱର ପହଞ୍ଚି ହେଉଛି।
ନାଇଁ ନାଇଁ,
ସରିଲା କଥା ଆଉ।
ଯେମିତି ସେତେବେଳେ ସ୍ପଷ୍ଟବାଦୀ ଥିଲେ, ଆଜି ବି ଫୋନରୁ ଶୁଭୁଛି ସେମିତି ସ୍ପଷ୍ଟ
ଆଜ୍ଞା।
ସେମିତି ସ୍ପଷ୍ଟ।
କଥା।
ନିଶ୍ଚୟ ଦେଖା କରନ୍ତୁ ବନ୍ଧୁଙ୍କ ସହିତ, ଆଉ ଟିକେ ବନ୍ଧୁ ମିଳନ କରନ୍ତୁ ବୋଲି ଆମେ ଆଶା ରଖିବୁ। ବିଜୟ ସାର୍, ସାର୍ ଆପଣଙ୍କ ପାଖରେ କ'ଣ ଭିତରି କଥା ଅଛି ବନ୍ଧୁଙ୍କର?
କେହି ଜାଣେ ଏଇ ମିଳନରେ। ହଁ,
ବିଜୟ ସାର୍, କ'ଣ ଭିତରି କଥା ଅଛି ବନ୍ଧୁଙ୍କର?
ଆଜ୍ଞା, କୁହନ୍ତୁ। ନାଇଁ, ସାର୍ଙ୍କ ଯେତେବେଳେ ପୁରୀରେ ଥିଲେ ସେ କାର୍ଯ୍ୟରତ, ସେତେବେଳେ ତାଙ୍କର ମୋର ବନ୍ଧୁତା ପୁରା ମଧୁରତା ଥିଲା ଏବଂ ଆମେ ସମୁଦ୍ର କୂଳକୁ ଯାଉ, ବସୁ, ଗପସପ କରୁ ଏବଂ ଚିଲିକା ତୀରରେ ଯିଏ ବି ହେଇଥିଲେ ଅଭିନେତ୍ରୀ, ସେ ବି ତାଙ୍କର ଜଣେ ପରମ ବନ୍ଧୁ ଥିଲେ।
ଆଜ୍ଞା, ଆଚ୍ଛା
ସେତେବେଳେ ତାଙ୍କର ଆଉ ଜଣେ କଲିଗଙ୍କ ଝିଅ ଥିଲେ ସେ।
ଆଜ୍ଞା,
ଏଇ ସବୁ ସମ୍ପର୍କ ରହିଛି। ଆଉ ଜଗନ୍ନାଥଙ୍କ ଦୟାରୁ ଆଜି ତାଙ୍କ ସହିତ ଫୋନ, ଏଇ ଟେଲିଫୋନ, ଇଏ ଟିଭିର ପର୍ଦ୍ଦାରେ ଦେଖା ସାକ୍ଷାତ ହେଇପାରିଲା ଏବଂ ଫୋନରେ ମଧ୍ୟ କଥାବାର୍ତ୍ତାର ସୁଯୋଗ ମିଳିଲା।
ସେ କେମିତି ଦେଖାଯାଉଛନ୍ତି?
ଯାହା ହଉ ସାର୍, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଭାବୁଛି ସାର୍ ଏବେ ସେଇ ପୁରୀ ବେଳାଭୂମି ଉପରେ ଅଛନ୍ତି ଏବଂ ସେ ବନ୍ଧୁଙ୍କ ସହିତ ଯେଉଁ ସମୟ ବିତାଉଥିଲେ ସେ ସମୟଟିକୁ ମନେ ପକାଉଛନ୍ତି। ଆମେ ବି ଟିକେ ମନେ ପକାଇବାରେ ଡିଷ୍ଟର୍ବ କରିବୁ ନାହିଁ। ସାର୍, ରଜତ କମଳ ପୁରସ୍କାର ପାଇଥିଲେ ହାକିମ ବାବୁ ଚଳଚ୍ଚିତ୍ର ପାଇଁ 1986 ମସିହାରେ ଏବଂ ଏ ଚଳଚ୍ଚିତ୍ର କାଳଜୟୀ ଚଳଚ୍ଚିତ୍ର।
ଆଉ ଏଇ
କ'ଣ ମନେ ପଡୁଛି ଆଜିର ଏ ଗୀତ ଦେଖିଲା ବେଳେ, କ'ଣ ମନେ ପଡୁଥିଲା ସାର୍?
ଗୀତ?
ଡଲିକୁ ବହୁତ ଦିନ ପରେ ଦେଖିଲି, ଫେସବୁକ୍ରେ ଦେଖୁଛି ତାକୁ। ସୋ ତା ହଁ, ବହୁତ ଆକ୍ଟିଭ।
ଆଜ୍ଞା, ସେ ତ ବହୁତ ଆକ୍ଟିଭ ଅଛନ୍ତି ମଧ୍ୟ, ନ୍ୟାସନାଲ ଲେଭେଲରେ ବହୁତ ଗୁଡ଼ିଏ ସିନେମା କରୁଛନ୍ତି ଏବଂ ଆମକୁ କଥା ବି ଦେଇଛନ୍ତି ଦିନେ ଆମ କାଉଚରେ ବି ବସିବେ ବୋଲି।
ୟେସ୍, ତା ଝିଅ ବୋଧେ। ହଁ, ସେ ସି is very good.
ପ୍ରଥମ ଓଡ଼ିଆ ଅଭିନେତ୍ରୀ ବୋଧେ ଯିଏ ହିନ୍ଦୀ କାମ କରିଥିଲେ।
ହିନ୍ଦୀରେ ତ ହଁ, ସେ ଧର୍ମେନ୍ଦ୍ରଙ୍କ ସାଙ୍ଗେ କାମ କରିଛନ୍ତି, ହେମାମାଳିନୀ ଧର୍ମେନ୍ଦ୍ରଙ୍କ ସାଙ୍ଗେ।
ଆଜ୍ଞା।
ଆଣ୍ଡ ସିଏ ହେଉଛନ୍ତି ଆମର ମନମୋହନ ମହାପାତ୍ର ହେରିକା ଯେଉଁ ବ୍ୟାଚ୍, ମାନେ ନୀରଦ ବାବୁଙ୍କର ଷ୍ଟୁଡେଣ୍ଟ ବ୍ୟାଚ୍, ସୈୟଦ ମିର୍ଜା, ଆପଣଙ୍କର ସବାନା, ଏଇ ବ୍ୟାଚ୍ର ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଆଲୁମିନି ହେଉଛନ୍ତି Dolly Jena, Bijaya Jena.
ଆଜ୍ଞା।
She is a fantastic actress and good friend of mine.
Sir, Hakim
sir, ଏଇ ହାକିମ ବାବୁ ଚଳଚ୍ଚିତ୍ରର ଆଉ କିଛି?
ସାର୍, ଯେମିତି ଆମେ ଶୁଣିଥିଲୁ ମାନେ ରୋଲଟା ବର୍ତ୍ତମାନ ଆମେ ବିଜୟ ମହାନ୍ତି, ଅଜିତ ଦାସଙ୍କର ଯାହା ଦେଖିଛୁ, ସେଟା କୁଆଡ଼େ ପୂର୍ବରୁ ଏକ୍ସଚେଞ୍ଜ ହେଇଥିଲା।
ହଁ, ନାଇଁ, ସେଇଟା ଥାଏ କ'ଣ କି, ଗୋଟେ ସବୁ ଜାଗାରେ ଜଣେ ପ୍ରଯୋଜକ ଯେତେବେଳେ ପଇସାଟା ବିନିଯୋଗ କରୁଛନ୍ତି, ସେତେବେଳେ ତାଙ୍କର ବି କିଛି କହିବାର ଅଧିକାର ଅଛି।
ପଇସା ନିଶ୍ଚୟ।
ଆଜ୍ଞା।
ଆଚ୍ଛା, ତାଙ୍କର ସାହିତ୍ୟ ଜ୍ଞାନ ଥାଉ ନଥାଉ, ଫର୍ your information, ତାଙ୍କ ପାଖରେ ପଇସା ଅଛି।
ହଁ,
ତେଣୁ ପୃଥିବୀର ଯେକୌଣସି ପବ୍ଲିସର ଦେଖନ୍ତୁ, ଯିଏ ବି ଦେଖନ୍ତୁ, ସେ ଲେଖକ ସେ ପବ୍ଲିସର ପାଖରେ ସବୁବେଳେ ଟିକେ ମୁଣ୍ଡ ନୁଆଇଛି, କାହିଁକି ନା ସେ ବହିଟା ଛପାଏ।
ଛପେଇବେ।
ହୁଁ
ତେଣୁ ସେମିତି ସିନେମାର ପ୍ରଯୋଜକ is an important person,
କିନ୍ତୁ ଏଠି ତ ପ୍ରଯୋଜକ ଆପଣଙ୍କର ଇଣ୍ଟେଲିଜେଣ୍ଟ ବି।
ଇଣ୍ଟେଲିଜେଣ୍ଟ ଡ୍ରାମାଟିଷ୍ଟ ବି।
ହଁ,
ହଁ, କିନ୍ତୁ ହଠାତ୍ କିନା ଗୋଟେ ମୁଡ୍ ଆସିଯାଇଛି ରଜାଙ୍କ କଥା, ରଜା ହଠାତ୍ ମନେ କଲେ, ଆଚ୍ଛା
ଆଚ୍ଛା, ଆଜି ଟିକେ ମୌଜ ମଜଲିସ ହବ, ଆଜି ଟିକେ ଗାୟକ ଡକାଯାଉ, ସେଇଭଳିଆ।
ସେଇଭଳିଆ ଏ ରୋଲଟା ଇଏ କରୁ, ଏ ରୋଲଟା ଇଏ କରୁ। ମାନେ ଦେଖନ୍ତୁ, ଅଜିତ is basically ସେ ଗୋଟେ ସାଇଲେଣ୍ଟ ଟାଇପ୍ର, Bijay is an extrovert.
ଆଚ୍ଛା,
Bijay ହୋ ହା କରିକିରି ବାଳ ଫାଳ ଏସବୁ ଷ୍ଟାଇଲ୍ ମାରିବା ଲୋକ। ଆରେ ବିଜୟ ମୂଳରୁ ଭିଲେନ୍ ଥିଲେ ନା।
ହୁଁ
ହଁ, ସିଏ ପ୍ରଥମ ଭିଲେନ ଯେ ଭିଲେନରୁ ହିରୋ ହେଲା, ଆଉ ଭିଲେନ ପାଇଁ ତାଳି ମରା ଯାଉଥିଲା ହଲରେ।
ୟେସ୍, ମାନେ ଗୋଟେ ଭିଲେନ୍ ଯେତେବେଳେ ଭିଲେନି କରିବ ତାଳି ମରା ହେଲା।
ତାଳି ମରା ହେଲା।
ହୁଁ
ଏଇଟା କେବଳ ଶତ୍ରୁଘ୍ନ ସିହ୍ନା ପାଇଁ ହେଉଥିଲା Hindi
ଆଜ୍ଞା,
ଏବଂ ପରେ Odia industry ବିଜୟ ମହାନ୍ତିଙ୍କ
screen, Bijay
ପରେ ବିଜୟ
ପାଇଁ ହେଇଥିଲା।
Mohanty.
ମହାନ୍ତିଙ୍କ ପାଇଁ।
Exactly.
And he is the only fellow ସେ ସମୟରେ, ଅଜିତ ବାବୁ ନୁହଁ, ସିଏ ହେଉଛନ୍ତି ଆକ୍ଟିଂରେ NSDରୁ ଡିପ୍ଲୋମା ପାଇଛନ୍ତି ଆକ୍ଟିଂରେ।
ଓକେ.
ଆକ୍ଟିଂରେ ନସିରୁଦ୍ଦିନ ଯେମିତି, ବିଜୟ ମହାନ୍ତି ସେମିତି, ଓମପୁରୀ ଯେମିତି, ବିଜୟ ମହାନ୍ତି ସେମିତି।
And Ajit Das?
Ajit Das is ଏଇ ଯେଉଁ stage craft, Dolagobinda Rath stage craft.
Okay, okay, but ସମସ୍ତେ NSDian ବୋଲି ସମସ୍ତଙ୍କୁ କୁହାଯାଏ।
ହଁ, ନ୍ୟାଚୁରାଲି ସେଇଟା ଗୋଟେ ଇନଷ୍ଟିଚ୍ୟୁଟ୍, ସେଇଠୁ ପାସ୍ ଆଉଟ୍ କରିଛନ୍ତି। ଏମାନେ କ'ଣ କଲେ ନା, ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ ଆଗରୁ ଯେ ଅଭିନୟର ନିଶା ଟିକେ ଥାଏ, ଦୁର୍ବଳତା ଥାଏ, ସେଇ NSD ହାୱାରେ ତାଙ୍କୁ ଯିଏ ପ୍ରଡ୍ୟୁସର ଡାକିଲା ଆସନ୍ତୁ ଆକ୍ଟିଂ କରିବେ, ସେ କାହିଁ ନାଇଁ କରିବେ, ଆକ୍ଟିଂ କରିଗଲେ
ଆଜ୍ଞା, ହଁ, ନାଇଁ କରିବେ ମୁହଁ ଦେଖିବା।
ନିଶ୍ଚୟ।
ଆଣ୍ଡ ହି କ୍ଲିକ୍ଡ।
ସୋ ଆପଣ କନଭିନ୍ସ କେମିତି କଲେ ଅମିୟ ସାର୍ଙ୍କୁ କି ନାଇଁ ଯିଏ ଯାହା?
ମୁଁ କହିଲି ଶୁଣନ୍ତୁ, ଇଏ ଟିକେ କାଠୁଆ ଲୋକ
ଅମିୟ ପଟ୍ଟନାୟକଙ୍କୁ।
ଆଚ୍ଛା,
ବେସିକାଲି, ହଁ, ୟାଙ୍କ ଦେଇ ସେଇ ଯେଉଁ ଫ୍ଲେକ୍ସିବିଲିଟିଟା ୟାଙ୍କ ପାଖରେ କମ୍ ଅଛି, ତେଣୁ ବିଜୟବାବୁ ପାଖରେ ବେଶୀ ଅଛି। ସୋ ଆଦିବାସୀ ଲାଇଫଟା ଯେଉଁଟା ଖଣ୍ଡିଆ ହେଇଯିବ, ଅମକ ହେବ, ଦୌଡ଼ିବାକୁ ପଡ଼ିବ, ହଁ, ବିଡ଼ିଟା ଟାଣିଦିଅ, ମାଲ ଟିକେ ମାରିଦିଅ, ଗଛ ମୂଳେ ଶୋଇପଡ଼, ମା କ'ଣ ଖାଇବାକୁ ଦେଇଛି, ମା ଯଦି ଛାଟିରେ ବାଡ଼େଇଲାଣି, ଏ ବାଡ଼ାନି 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 ମୋତେ।
ସେଇ କ୍ୟାରେକ୍ଟରଟା ତାକୁ ଦିଅନ୍ତୁ। କାହିଁକି ନା ସେଇ ବନୁ ଚରିତ୍ରଟା ଆଦିବାସୀ ଚରିତ୍ର ନଥିଲା, ସେ ଗୁରୁମାଙ୍କ ପୁଅ, ତାମାନେ he's an outsider settled in that ମାନେ
ଷ୍ଟୋରିଟା ସେଇ
ଷ୍ଟୋରିଟା ସେଇ ଉପରେ ଡେଭଲପ୍ ହେଇଛି।
ସେଇ। ତେଣୁ ବିଜୟବାବୁକୁ ମୁଁ କହିଲି ଏଇ ରୋଲଟା ବିଜୟବାବୁଙ୍କୁ ଦିଅନ୍ତୁ, ଆର ରୋଲଟା ଅଜିତ ବାବୁଙ୍କୁ ଦିଅନ୍ତୁ।
ଯାହା ହଉ, ଆପଣଙ୍କ ଅନୁରୋଧ ମଧ୍ୟ ସେ ରକ୍ଷା କରିଥିଲେ ଏବଂ ଆଜି ସେଥିପାଇଁ ଏତେ ସୁନ୍ଦର ସିନେମାଟି ହେଇପାରିଛି।
ବିଲକୁଲ, କାଳଜୟୀ ସିନେମା ହେଇପାରିଛି। କଲର ଅଛନ୍ତି।
ଦିବ୍ୟରଞ୍ଜନ ଅଛନ୍ତି, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ନମସ୍କାର, ନମସ୍କାର
ନମସ୍କାର
ନମସ୍କାର ଦିବ୍ୟ, କ'ଣ ପ୍ରଶ୍ନ?
ଆଜ୍ଞା। ହଁ, ମୁଁ ଆଜ୍ଞା ବଲାଙ୍ଗୀରରୁ କହୁଛି।
ଆଜ୍ଞା
ଆପଣ ପ୍ରଥମେ ତିନି ଜଣଙ୍କୁ ଆଜ୍ଞା ଜନ୍ମାଷ୍ଟମୀର ଶୁଭେଚ୍ଛା, ଅଭିନନ୍ଦନ।
ଆଜ୍ଞା, କ'ଣ ପ୍ରଶ୍ନ
ଆପଣଙ୍କୁ।
ଅଭିନନ୍ଦନ।
ଚୁମ୍ବକରେ ପଚାରି ଦିଅନ୍ତୁ, କାରଣ ବହୁତ କଥା ହେବାର ବାକି ଅଛି।
ଆଜ୍ଞା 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 ମୁଁ କହୁଛି ଆଜ୍ଞା, ଆପଣ ସବୁବେଳେ ଓଲଡ଼ା କଥା କହୁଛନ୍ତି ଆଜ୍ଞା, ଆଟଲିଷ୍ଟ ଏଇ କଥା କହୁନାହାନ୍ତି, କହନ୍ତୁନି। କାହିଁକି ନା ଆଜି ଦେଖନ୍ତୁ ଓଡ଼ିଆ ଫିଲ୍ମର ଅବସ୍ଥା କ'ଣ ହେଲାଣି। କେତେ ଜଣ ମାନେ ପ୍ରଡ୍ୟୁସର ଆଉ ଦୁଇ ତିନି ଜଣ ଲେଖକ ଯୋଉମାନେ କି ରଙ୍ଗବତୀକୁ ନେଇକରି ପହଞ୍ଚେଇ ଦେଲେଣି ଜଗନ୍ନାଥ ପାଖରେ, ଆହେ ଦୟାମୟକୁ ପହଞ୍ଚେଇ ଦେଲେଣି ଜଗନ୍ନାଥ ପାଖରେ। ଏଇ ସବୁ ଜିନିଷରେ ଲୋକମାନଙ୍କୁ ଆଉ ମାନେ ବିତୃଷ୍ଣା ଭାବ ବି ପଳେଇ ଆଇଲାଣି ଓଡ଼ିଆ ସିନେମା ପ୍ରତି। ଏବେ ଦେଖନ୍ତୁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଭିକ ମାଗୁଛନ୍ତି, ଆକ୍ଟର ମାନେ ଭିକ ମାଗୁଛନ୍ତି ସବୁ ଚ୍ୟାନେଲକୁ ଆସିକିରି, ଆଜ୍ଞା ଆମ ସିନେମା ଦେଖନ୍ତୁ ଦେଖନ୍ତୁ, ଏଇ ଅବସ୍ଥା ବି ହେଲାଣି। ହ୍ୟାଲୋ,
ହଁ, ଆପଣ ପ୍ରଶ୍ନ କ'ଣ?
ହଁ ଆଜ୍ଞା, କୁହନ୍ତୁ।
ଏଇ କ୍ଷେତ୍ରରେ ଆଜ୍ଞା ଆପଣ ରହନ୍ତୁ, ଦିନ ଆସିବ ପୁଣି ବୁଲି ବୁଲିକିରି ସେଇ ଅଲୋଡ଼ା ଲୋକକୁ ପୁଣି ଲୋକ ଖୋଜିବେ। ତାଙ୍କ ପାଇଁ ସ୍ପେଶାଲ ଦର୍ଶକ ଅଛନ୍ତି। ଯେମିତି ଆପଣ କାଳଜୟୀ ସିନେମା ଗୁଡାକ ଆପଣ ଦେଖାଉଛନ୍ତି, ସେଇଭଳି ଲୋକ ଆଜିକାଲି ମନେ ରଖିବେ ସେଇ ମିହିର ଦାସକୁ, ବିଜୟ ମହାନ୍ତିକୁ, ସେଇ ଅପରାଜିତା ମ୍ୟାଡମକୁ, ସେଇ ଆପଣଙ୍କର ସେଇ ସମସ୍ତଙ୍କୁ ସେଇଭଳିଆ ମନେ ରଖିଛନ୍ତି, ରଖିବେ ମଧ୍ୟ। କିନ୍ତୁ ଆଜିକା ଡେଟ୍ରେ ସେ ନା ଫିଲ୍ମର ଗୀତ କିଏ ମନେ ରଖୁଛି, ନା ଫିଲ୍ମ କିଏ ମନେ ରଖୁଛି, ନା ଫିଲ୍ମର ଆକ୍ଟର ଆକ୍ଟ୍ରେସ୍। ଏଇ ଦିନ ଗୁଡାକ ବହୁତ କମ ସର୍ଟ ଟାଇମରେ ପଳେଇଯିବ। ଆଉ ଆପଣ ଭଳିଆ ଲୋକ ପୁଣି ଆଉ ଥରେ ଇଣ୍ଡଷ୍ଟ୍ରିକୁ ଆସିବେ ଆଉ ଦର୍ଶକ ଭରପୁର ମନୋରଞ୍ଜନ କରିବେ, ଗୀତ ସବୁ କାହାଣୀ ସବୁ ଲୋକ ଆଦୃତ ହବ। ଆଉ ଭିକ ମାଗିବାକୁ ପଡିବନି କୌଣସି ଡାଇରେକ୍ଟରକୁ, କୌଣସି ଫିଲ୍ମ ଆକ୍ଟରକୁ ଯେ ଆଜ୍ଞା ଆସନ୍ତୁ, ଆମ ଓଡ଼ିଆ ସିନେମା ଏତେ କଚଡ଼ା କରିଦେଲେଣି ଯେ ଆମକୁ ଭିକ ଲାଷ୍ଟ ମାଗିବାକୁ ପଡୁଛି ଏଇ
ଠିକ୍ କହୁଛନ୍ତି
ଆଜ୍ଞା ଆଜ୍ଞା ଆଜ୍ଞା
ଇଣ୍ଡଷ୍ଟ୍ରି।
ଏକଦମ ଏକଦମ ଠିକ କହିଛନ୍ତି ଆପଣ।
ଆପଣ, ଠିକ୍ କହୁଛନ୍ତି। କାରଣ ଦିବ୍ୟବାବୁ, ଓଡ଼ିଆ ସିନେମା ଡେଭଲପ୍ କରିବ, ସବୁ ଜାଗାରେ ଯଦି ଅସୁବିଧା ଥାଏ ପୁଣି ସୁବିଧା ଆସିବ। ଆମ ଘର ଭିତରକୁ କିଛି ଅନୁପ୍ରବେଶକାରୀ ଯଦି ଗଳି ଆସନ୍ତି, ଆମେ କ'ଣ କରୁ? କିଛି ସମୟ ପାଇଁ ଟଲରେଟ୍ କରୁ, ତାପରେ ତାକୁ ଟେକିକି କବାଟ ବାହାରକୁ ଫିଙ୍ଗି ଦେଉ। ସୋ ଓଡ଼ିଆ ଇଣ୍ଡଷ୍ଟ୍ରି ବି ସେମାନଙ୍କୁ ଫିଙ୍ଗିଦେବ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି କମ୍ ଲୋକ ନାହାନ୍ତି। ଆମର ଡିରେକ୍ଟର ସେଠି ଖୁନ୍ଦି ହେଇଛନ୍ତି, ଆମର କ୍ୟାମେରା ପର୍ସନ୍ସ ଅଛନ୍ତି, ସାଉଣ୍ଡ ରେକର୍ଡ଼ିଷ୍ଟ ଅଛନ୍ତି, ଏଡ଼ିଟର୍ସ ଅଛନ୍ତି। ଆମ ଲୋକ ପରା ଯାଇକି ବମ୍ବେରେ କାମ କରୁଛନ୍ତି। ଆମେ କ'ଣ କମ୍ କି? ଆମର କ'ଣ ଦରକାର ସେ ବାହାର ଲୋକଙ୍କୁ ଆଣି ଏଠି ଗଲେ ଭାଇଲୋ ଭାଇଲୋ ଟିକେ ଆସିଲୁ ବତେଇ ଦେବୁ? କାହିଁ ଆମକୁ ଚକୁଲି କରି ଆସେନି ନା କ୍ୟାମେରା ବାବଦରେ ଆମର ନଲେଜ ନାହିଁ? ଯଦି ନଲେଜ ନାହିଁ ଯାହାର, ତାକୁ ବାହାର କରିଦିଅ। ପୁରୁଣା ଲୋକ ଅଛନ୍ତି ଯେଉଁମାନେ ଆଗେ ଆପଣଙ୍କୁ ମାନେ ହଟ୍ କମର୍ସିଆଲ ସିନେମା ଦେଇଥିଲେ, ସେମାନେ କଟକରେ ସବୁ ବସିଛନ୍ତି ଚୁପଚାପ ହେଇକିରି, ଆପଣ ତାଙ୍କୁ ଡାକୁନାହାନ୍ତି?
ବିଲକୁଲ ସେମାନଙ୍କୁ ଡାକିବା ଦରକାର। ଦିବ୍ୟରଞ୍ଜନ, ଆପଣଙ୍କ ମତାମତ ବହୁତ ସୁନ୍ଦର ମତାମତ ଥିଲା। Thank you very much phone କରିଥିଲେ। ରଣଭୂମିର, ଯାହାକି 1994ରେ ମୁକ୍ତିଲାଭ କରିଥିଲା,
ରଣଭୂମି ଚଳଚ୍ଚିତ୍ର।
ହଁ
ଆଉ ପ୍ରଥମ
ଆଉ ବୋଧହୁଏ ଏଇଟା ଆପଣଙ୍କର ଶେଷ ନିର୍ଦ୍ଦେଶିତ ସିନେମା ଥିଲା।
ହଁ, ଏଇଟା
94ରୁ 2019 ହେଇଗଲା।
ଆଉ ଏଥିରେ ସମସ୍ତଙ୍କ କ୍ୟାରେକ୍ଟର ଅଲଗା। ଆମେ ଦୁଃଖୀରାମ ସ୍ୱାଇଁଙ୍କୁ ନେଗେଟିଭ ନାହିଁ, ଗୋଟେ କମେଡି।
ମୋତେ ତ କାନ୍ଦ ଲାଗିଲା ଦେଖି, ଦୁଃଖୀଙ୍କୁ ଦେଖି କାନ୍ଦ ଲାଗିଲା। କାହିଁକିନା ଦୁଃଖୀ ଆମର ଗୋଟେ ସମ୍ପତ୍ତି ଥିଲେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ପିଲାର ଥିଲେ, ଆସେଟ୍।
ହଁ, ଆସେଟ୍।
ମାନେ ଭିଲେନ୍ ରୋଲ୍ କ'ଣ କରିବେ, ସପୋର୍ଟିଂ ଆକ୍ଟର କ'ଣ କରିବେ, ମୁଁ ଦେଖିକିରି ମାନେ ତାଙ୍କ ପାରିବେନି କେହି, ଆଉ ସେମିତି ଆସିପାରିବେନି, ମାନେ ସେମିତି ଆସିପାରିବେନି। ବଡ଼ ଦୁଃଖ ଲାଗିଲା ଯେ ମୋର ସୌଭାଗ୍ୟ ତାଙ୍କ ସାଙ୍ଗରେ ଦୁଇ ଦୁଇ ଥର କାମ କରିପାରିଛି।
ସିଦ୍ଧାନ୍ତ ମହାପାତ୍ରଙ୍କର ସିନେମା ଆଣ୍ଡ ସେଥିରେ ଆପଣ ତାଙ୍କୁ
ୟେସ୍ ସିଧା।
ଦ୍ରୌପଦୀ ଏଥିରେ ଥିଲେ ରୂପା ଗାଙ୍ଗୁଲି।
ଆଣ୍ଡ ସେତେବେଳେ ସେ ଦ୍ରୌପଦୀ ଭାବରେ ସେତେବେଳେ ଚାଲିଥିଲା, ତାଙ୍କୁ ନେଇକି କାମ କରିବା କେତେ ସହଜ ହେଇଥିଲା ଆପଣଙ୍କୁ?
ସେତେବେଳେ ଦ୍ରୌପଦୀ ମତେ ଭାରି ଫେମସ୍। ଡର ଲାଗିନଥିଲା ଲୋକ ତାଙ୍କୁ କେମିତି ଏଠି ଗୋଟେ ଅଲଗା ଇଏରେ ଆକ୍ସେପ୍ଟ କରିବେ କି ନାହିଁ?
ହଁ, ସିଏ ନିଜେ ମୋତେ କହିଲା, ଦେଖିକିରି କହିଲା, ପ୍ରଣବ ଭାଇ, ପ୍ରଣବ ଦା,
ରୂପା ଗାଙ୍ଗୁଲି।
রূপা গাঙ্গুলি, এদের সাথে কাজ করব আমি, ମାନେ I don't look properly, ମାନେ ମୋତେ ତ ଲାଗୁନି ଯେ ମୁଁ ତାଙ୍କ ହିରୋଇନ୍ ହେଇପାରିବି। ମୁଁ କହିଲି is a smart guy, ଆମେ ମେକଅପ୍ ଦେଇଦେବା ରୂପା, କିଛି ଚିନ୍ତା କରିବେନି। ଆପଣ ଭାଇ, ଆପଣ ବି ଏଇଆ କହୁଛନ୍ତି, ମୁଁ ଆପଣଙ୍କ ବାବଦରେ ଶୁଣିଛି, ଆପଣ କ'ଣ ମାନେ ଆପଣ ବାସ୍ତବ ସିନେମା କରନ୍ତି?
ତାଙ୍କୁ କନଭିନ୍ସ କରିବା ସହଜ ହେଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ?
ହଁ, ୟେସ୍, କାହିଁକିନା ସେଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ସେ ଶୁଣିଲା ପରେ
ହୁଁ ହୁଁ
ସି ୱାଜ୍ କନଭିନ୍ସଡ। କହିଲେ ଏଇଟା କ'ଣ ଗୋଟେ ଆପଣ ଆର୍ଟ ସିନେମା କରୁଛନ୍ତି କି?
ଓକେ,
ମୁଁ କହିଲି ଆର୍ଟ ବୋଲି କିଛି କଥା ନାହିଁ ରୂପା, ଆର୍ଟ କମର୍ସ କ'ଣ? ପଥର ପାଞ୍ଚାଳି ଯେଉଁ ହେଇଥିଲା ସତ୍ୟଜିତ ରାୟଙ୍କର, ସେ କ'ଣ ପଇସା ନ ବାହାର କରିଥିଲେ ସତ୍ୟଜିତ ରାୟ ଆଉ ଗୋଟେ ପିକ୍ଚର କରିପାରିଥାନ୍ତେ କି?
ନା।
ବା ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ତାଙ୍କ ଲୋନ୍ଟା ରିପେ କରିଥାନ୍ତେ କି?
ୟେସ୍,
ସୋ ସିନେମା ଆଣ୍ଡ କମର୍ସ ଇଣ୍ଟରଲିଙ୍କଡ। ପଇସା ନ ଆସିଲେ ଆଉ ଗୋଟେ ସିନେମା ହେଇପାରିବନି।
କମର୍ସିଆଲ ନହେଲେ ଆର୍ଟ ବାହାରିବନି।
ହଁ, ଯେ ବହୁତ ଲୋକ କହନ୍ତି ମୁଁ ଗୋଟେ ଆର୍ଟ ସିନେମା କରିଛି, ମୁଁ ଗୋଟେ ପର୍ସନାଲ ସିନେମା କରିଛି।
ହଁ,
ପର୍ସନାଲ ସିନେମା ଯିଏ କହିଲା ତାକୁ ଧରନ୍ତୁ, ତାକୁ ପଚାରନ୍ତୁ, ଅବେ ଏ ଯେଉଁ ସିନେମାଟା କରୁଛୁ ଏଇଟା କ'ଣ ତୁ ଆଉ ତୋ ପରିବାର ଲୋକ ଦେଖିବାକୁ କରୁଛୁ ନା ଦର୍ଶକ ଆମେ ଦେଖିବା ପାଇଁ କରୁଛୁ?
ଏକ୍ଜାକ୍ଟଲି, ବହୁତ ଲୋକ କୁହନ୍ତି ମଧ୍ୟ ଏଟା ପର୍ସନାଲ ସିନେମା ହେଇଛି।
Personal cinema, I made a personal cinema, ଏମିତି ହାତ ଭାତ କରିକି ଆପଣଙ୍କୁ ବାଏସ୍ଡ କରନ୍ତି ସେମାନେ, ସବୁ ମହାମୂର୍ଖ ଗୁଡ଼ା।
ସାର୍, ନିଶ୍ଚିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି, ଦୁଷ୍ମନ୍ତ କଟକରୁ। Good morning.
Good morning.
ଆଜ୍ଞା,
ମୋର ପ୍ରଶ୍ନ ହଉଛି ସାର୍, ଅବିକା ଯୋଉ ଚିରାଚରିତ ଢଙ୍ଗରେ ଯୋଉ ଭଳିଆ ଚାଲିଛି ସିନେମା ଗୁଡିକ ଚାଲିଛି କି ଦେଖିବା ପାଇଁ ଇଚ୍ଛା ହଉନାହିଁ। ବାରମ୍ବାର ଆମେ ହଲକୁ ଏ ଲାଷ୍ଟ ଟାଇମ ଦେଖିବା ପାଇଁ ଯାଇଥିଲି, ସେ ମାନେ ସିନେମା ଅଧାରୁ ଉଠିକି ଆସିବା ପାଇଁ ପଡ଼ିଲା। ଯଦି ଆପଣ ସିନେମା କରିବେ, ଆଗାମୀ ସିନେମା କରିବେ, ତାହେଲେ ଆପଣ କଣ ପରିବର୍ତ୍ତନ ଆଣିବା ପାଇଁ ଚାହିଁବେ?
ମୁଁ ଆଜ୍ଞା ଧନ୍ୟବାଦ ଦୁଷ୍ମନ୍ତ ବାବୁ, ଯେ ମୁଁ ଯଦି ସିନେମା କରିବି, ମୁଁ ଅନେକ ଦିନ ହେଲା ଭାବିଥିଲି ହାକିମ ବାବୁ ପରେ ହାକିମ ବାବୁ 2 କରିବି। ସୋ ଯେଉଁଟା ଭଗବାନ ଏପର୍ଯ୍ୟନ୍ତ କାହିଁ କରିପାରିନାହାନ୍ତି ସେଇଟା ଅଲଗା କଥା, କିନ୍ତୁ ମୁଁ ଯଦି କରିବି ତା ଗୋଟେ ସୋସିଆଲ ପ୍ରୋବ୍ଲେମ୍ ହେଇଥିବା ଦରକାର, ଗୋଟେ ସୋସିଆଲ ଇସ୍ୟୁ ତା ଭିତରେ ଥିବା ଦରକାର।
କିନ୍ତୁ ସାର୍ ବହୁତ ସିନେ ଯେଉଁମାନେ ଜଡ଼ିତ ହୋଇଛନ୍ତି ସିନେ ଇଣ୍ଡଷ୍ଟ୍ରି ସହିତ, ସେମାନେ କୁହନ୍ତି cinema is for only entertainment, ଆମେ ତାକୁ କାହିଁକି ଏତେ ମେସେଜ ଦବା ଆମେ?
କାହିଁ ହାକିମ ବାବୁଟା ହେଲାନି କି ଗୋଟେ ସିନ୍ଥେସିସ୍?
ହଁ, ହେଲା।
ପାଞ୍ଚ ପାଞ୍ଚଟା ଛଅ ଛଅଟା ଗୀତ ରହିଲା, ସବୁକିଛି ରହିଲା, ରହିସାରିଲା ପରେ ଫାଇଟ୍ସ ବି ରହିଛି, ହଁ ସବୁ କଥା ରହିଛି, କିନ୍ତୁ ବିସ୍ଥାପନ କଥା ରହିଛି।
ସବୁ କଥା ରହିଥିଲା ସେଠି ଯାହା ଥିଲେ ଦରକାର।
ବିସ୍ଥାପନ ଇସ୍ୟୁଟା ଯେଉଁ ବାହାରିଲା ହାକିମ ବାବୁ ଜରିଆରେ, ଇଣ୍ଡିଆରେ କୌଣସି ପିକ୍ଚର ହେଇନାହିଁ ବିସ୍ଥାପନ ଉପରେ, ସବୁଠାରେ ବିସ୍ଥାପନ ହେଇଛି। ମାଇନ୍ସ ନାହିଁ ଚାରିଆଡ଼େ, ଡ୍ୟାମ୍ ହେଇନି ଚାରିଆଡ଼େ ଇଣ୍ଡିଆ ସାରା, କେହି ଏଇଟାକୁ ଚାଷ ଉପରେ ହେଇଛି, ମଦର ଇଣ୍ଡିଆ
ସାର୍,
ହୁଁ ହୁଁ
ଆଜ୍ଞା
ସେ ସବୁ ଜିନିଷ ହେଇଛି, ବିସ୍ଥାପନ ଉପରେ ହେଇନି। ଯେତେବେଳେ ହୀରାକୁଦର ବିସ୍ଥାପନ କଥାଟା ମୋତେ ଭୀଷଣ ବାଧିଥିଲା, ଯେଉଁ ଲୋକମାନେ ସେଠି ବାସଚ୍ୟୁତ ହେଇଥିଲେ ସେମାନେ ଆଜି ଯାଏ ବି କମ୍ପେନସେସନ୍ ପାଇନାହାନ୍ତି ବୋଲି ଶୁଣିବାକୁ ମିଳେ, I don't know କେତେ ଦୂର ଇଏ। ସୋ ବିସ୍ଥାପନ ଗୋଟେ ସମସ୍ୟା, ଏଇଟା ମୋ ମୁଣ୍ଡରେ ପଶିଲା। ମୁଁ କହିଲି ଏହା ହିଁ ବିଭିନ୍ନ ଜାଗାରେ ଘଟୁଛି। ଯଦି ଡ୍ୟାମ୍ ବିସ୍ଥାପନ ସୃଷ୍ଟି କଲା, ମାଇନ୍ସ ବି ବିସ୍ଥାପନ ସୃଷ୍ଟି କରୁଛି,
କରୁଛି, ଏବେ ବି କରୁଛି।
ସେଥିରେ ଯଦି ଆମେ ଗୋଟେ କାହାଣୀ ଯୋଡ଼ି ଦିଆଯାଏ ସେଇଟା ଲୋକଙ୍କୁ ଭଲ ଲାଗିବ, ତା ସହିତ ତାଙ୍କ ମୁଣ୍ଡରେ ପଶିବ ବାସ୍ତବତାଟା, ତାଙ୍କ ମୁଣ୍ଡରେ ପଶିବ କଣ୍ଟେମ୍ପୋରାରୀ ପ୍ରୋବ୍ଲେମଟା ପଶିବ। ଆପଣ ନେଇକରି ସେମିତି କରୁନାହାନ୍ତି, ଖାଲି କ'ଣ ବିସ୍ଥାପନ କଥା ପଡ଼ିଛି, ଆପଣ ଏଜୁକେସନ୍ ନେଇ କରିପାରିବେ, ୟୁଥର ପ୍ରୋବ୍ଲେମ୍ ନେଇ କରିପାରିବେ।
ଯେ ହିନ୍ଦୀ ସିନେମାରେ ବି ହଉଛି ସେସବୁ।
ହଁ, ହିନ୍ଦୀ ସିନେମା ତ ଆଜି ବଞ୍ଚି ଯାଉଛି because of its theme,
ସାର୍।
Story, କଣ୍ଟେଣ୍ଟ।
ମାନେ ଷ୍ଟୋରି ଆମ ପାଖରେ ନାହିଁ ବୋଲି ଯେଉଁଟା କହିଲେ ଦୁଷ୍ମନ୍ତ ବାବୁ ଦୁଃଖ ପ୍ରକାଶ କଲେ, ସେଇଟା ମାନେ ନିହାତି ଆବଶ୍ୟକ ଆମ ବିଷୟବସ୍ତୁକୁ ଚେଞ୍ଜ କରିବା। ଆଚ୍ଛା, ଆମ ମାଟି ପାଣି ପବନର ବିଷୟବସ୍ତୁକୁ ସିଲେକ୍ଟ କରିବ କିଏ? ଆମର ଏଠିକା ଡାଇରେକ୍ଟର। ମୁଁ କହୁନି, ମୁଁ ବହୁତ ଅଛନ୍ତି ଆଜ୍ଞା, ବହୁତ ଅଛନ୍ତି ଯେଉଁମାନଙ୍କର ଅତୀତରେ ବଢ଼ିଆ ବଢ଼ିଆ ଫିଲ୍ମ ଆପଣଙ୍କୁ କରି କମର୍ସିଆଲ ଫିଲ୍ମ କରିକି ଦେଇଛନ୍ତି, ସେମାନେ ବର୍ତ୍ତମାନ ଚୁପଚାପ ହେଇ ବସିଛନ୍ତି। ଆଉ କିଛି ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ମାନେ ହଁ ହଁ ଅଛନ୍ତି, ସେଇ ଦୁଇ ଜଣଙ୍କୁ ମୋତେ ଭଲ ଲାଗେ।
ନୂଆରେ ନୂଆରେ
ମୋତେ ତାଙ୍କ film quite refined film. One is editor turn director Sushant Mani, of course Sushant, and another Sudhanshu.
Sushant Mani, Sudhanshu, okay
ହଁ,
Sudhanshu has a talent, I like him very much.
okay.
ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ଲୋକଙ୍କୁ ମୁଁ ବାଡ଼ ଆରପଟକୁ ପଠେଇବାକୁ ଇଚ୍ଛା କରେ। ଆଉ ବିଶେଷତଃ ଏ ପ୍ରଦେଶ ବାହାରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ତୁରନ୍ତ ଏଇ ଯେଉଁ ଚେନ୍ନାଇ ଏକ୍ସପ୍ରେସରେ ଟିକେଟ୍ କାଟି ବସେଇ ଦେବାର ଅଛି।
ପଠେଇଦେବା ଦରକାର।
କେବେ କରିବେ ଆପଣ? ପ୍ଲିଜ୍ ଚେନ୍ନାଇ ଏକ୍ସପ୍ରେସର ଟିକେଟ୍ ଦିଅନ୍ତୁ ତାଙ୍କୁ। ରାଇଟ୍ ନାଉ କିଛି ଫଟୋଗ୍ରାଫ୍ସ ଅଛି ଆମ ପାଖରେ, ସେଇ ଦିନର ଫଟୋଗ୍ରାଫ, ସେଇଗୁଡ଼ିକୁ ଆମେ ଦେଖିବା ପାଇଁ ଚାହିଁବୁ।
କିନ୍ତୁ ତା ପୂର୍ବରୁ ବିକ୍ରମ ଅଛନ୍ତି ଫୋନରେ। ଶୁଭ ସକାଳ
ଶୁଭ ସକାଳ ଆଜ୍ଞା।
ଶୁଭ ସକାଳ।
ଆଜ୍ଞା।
ସାର୍ଙ୍କୁ ନମସ୍କାର। 1979ରୁ 2019, ସେ ରେଡ଼ିଓ ସିଲୋନ ଯୁଗରୁ ବର୍ତ୍ତମାନ FM ପର୍ଯ୍ୟନ୍ତ ଗୋଟେ ଲମ୍ବା ରାସ୍ତା ସାର୍ ଦେଖିଲେଣି। କିନ୍ତୁ ତାର ତୁଳନାତ୍ମକ ଚିତ୍ର ମୁଁ ସାର୍ଙ୍କ ରଖିବାକୁ ଚାହୁଁଛି। ଆମ ଫିଲ୍ମକୁ ନେଇକିରି ଗୋଟେ ଭାଷା ସାହିତ୍ୟିକ ଗୁରୁତ୍ୱ ଦିଆଯାଇ ସେତେବେଳେ ଫିଲ୍ମ ହଉଥିଲା, କିନ୍ତୁ ଆଜି ଡେଟ୍ରେ ସେଇଟା ହଉନାହିଁ। ଏକ ଦ୍ୱିତୀୟ କଥା ହେଲା, ଆପଣ ଟାଇଟିଲ ଗୋଟେ ମେଜର ରୋଲ ପ୍ଲେ କରେ।
ହଁ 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 ହଁ
ଆଗରୁ ଉପନ୍ୟାସକୁ ଫଲୋ କରିକି ଫିଲ୍ମର ଟାଇଟିଲ ଦିଆହଉଥିଲା, କିନ୍ତୁ ବର୍ତ୍ତମାନ ତାର ଅଭାବ।
ହଁ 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 ହଁ
କହୁଛେ ଦର୍ଶକମାନଙ୍କ ରୁଚିକି ଦେଖିକି ଆମେ ଫିଲ୍ମ କରୁଛେ ବୋଲି।
ହଁ
ଆପଣ ଦେଖନ୍ତୁ, କାହିଁକି ଗଲା ସପ୍ତାହରେ ଯୋଉ ଫିଲ୍ମଟା ରିଲିଜ ହଉଛି, ଏଇ ସପ୍ତାହରେ ଦର୍ଶକମାନେ କଣ ତାର ନାଁ ଭୁଲି ଯାଉଛନ୍ତି କି? ତ ଦର୍ଶକ ରୁଚି ଏଠି କୋଉଠି ହେଲା?
ଏଇ ସବୁ କଥାକୁ ଦେଖିଲା, ଆଉ ଗୋଟେ ଗଲା ହଲ୍ କଥା। ସବୁବେଳେ ଆମେ ଯେତେବେଳେ 100 ହଲ୍ ଥିଲା ଗର୍ବ କରୁଥିଲେ, ଯେତେବେଳେ 80 ହଲ୍ ହେଲା ଗର୍ବ କରୁଛେ, ବର୍ତ୍ତମାନ ଭାଇ ଯାଇକି 60ଟା ହଲ୍ ଅଛି, ତାକୁ ବି ନେଇକି ଆମେ ଗର୍ବ କରୁଛେ।
ହଁ।
ଏଇ ସବୁକୁ ଆପଣ ଦେଖିକିରି ଆପଣ ଭାବୁନାହାନ୍ତି କି ଗୋଟେ ଓରିଏଣ୍ଟେସନାଲ କ୍ଲାସ ଏସବୁ ସମସ୍ତଙ୍କୁ ଦରକାର ହଉଛି, ଯାହାଦ୍ୱାରା ଏମାନେ ଏଇ ଯୋଉ ଭାଷା, ସଂସ୍କୃତି ଆଉ ପ୍ରତିବଦ୍ଧତାକୁ ନେଇକି ପାଥେୟ କରିକି ଗୋଟେ ଭଲ ଫିଲ୍ମ ଦର୍ଶକଙ୍କୁ ଦେଇପାରିବେ ବୋଲି? ଏଇଟା ହଉଛି ପ୍ରଶ୍ନ।
ଏକଦମ ଏକଦମ 100% ସତ କହିଲେ ଆପଣ, ଆଉ ଏବଂ ଠିକ୍ କଥାଟା କହିଛନ୍ତି। ଏଇଟା ବହୁତ ଲୋକଙ୍କୁ ବାଧି ଯାଉଥିବ ଆପଣଙ୍କ କଥାଟା ବର୍ତ୍ତମାନ ଶୁଣିକିରି, କିଛି କହିପାରିବେନି ସେମାନେ, କାରଣ ସତ୍ୟଟା ସତ୍ୟ। ମନେ ରଖିଥାନ୍ତୁ, ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ସିନେମା ହଲ୍କୁ ଆପଣ ଯିବେ ନ ଯିବେ ଏଇଟା ଆଗାମୀ ସାଇନ୍ସ କହିବ। କାହିଁକି ନା ସୋସିଆଲ ମିଡ଼ିଆ ତା ଜାଗା ନେଇଯାଇଛି। ଆପଣ ଯାହା ହେଲେ ବି ମୋବାଇଲଟା କାଟି ଦେଉଛନ୍ତି। ସୋ ସିନେମାଟା ବି ମୋବାଇଲ ଜରିଆରେ ଆସିବ। ସିନେମା ବନ୍ଦ ହେବନି। ସିନେମା ତା ଜାଗାରେ ଅଛି, ଲେନ୍ସ ତା ଜାଗାରେ ଅଛି, ମାଇକ୍ରୋଫୋନ୍ ତା ଜାଗାରେ ଅଛି। ଏ ଦୁଇଟା
ତ ମୁଁ ଭାବୁଛି ୱେବ୍ ସିରିଜ ବୋଧେ ସିନେମା ଜାଗା ନେଇଗଲା।
ୟେସ୍, ସିନେମା ସେଇଠି ଆସିବ। ତେଣୁ ଆମେ କହିପାରିବାନି ହଲ୍ଟା ଚିରଦିନ ରହିବ, କିନ୍ତୁ ସିନେମାଟା ରହିବ। ଆଉ ଆପଣ ଯେଉଁ କହିଲେ ତାର ବିଷୟବସ୍ତୁ, ସେ ସୋସିଆଲ ମିଡ଼ିଆ ଜରିଆରେ, ମୋବାଇଲ ଜରିଆରେ ଆସୁ କି ଯେଉଁଥିରେ ଆସୁ, ସିଏ ତ ଯଦି ପିଓର ନୁହଁ, ସେଇଟା କେମିତି ମରମକୁ କେମିତି ଛୁଇଁବ, ଛାତି କେମିତି ଛୁଇଁବ, ଆଉ ସକ୍ସେସଫୁଲ୍ କେମିତି ହେବ?
ବିଲକୁଲ। ପୋଷ୍ଟର, ଫଟୋଗ୍ରାଫ୍ସ ଅଛି, ଆମେ ସେ ଫଟୋଗ୍ରାଫ୍ସ ଗୁଡ଼ା ଦେଖିବା ପାଇଁ ଚାହିଁବୁ। ସାର୍, ଇଏ କୋଉ ସମୟର ଫଟୋ?
ଏଇଟା 86, ବିଜ୍ଞାନ ଭବନ।
ଏମିତି ଆମର
ଆୱାର୍ଡ ପାଇଁ ଯେତେବେଳେ ଯାଇଥିଲେ।
ଆୱାର୍ଡ଼ ପାଇଁ ଅମିୟ ଆଉ ମୁଁ। ଅମିୟ ସେମିତି ପତଳା ଥିଲା ସେତେବେଳେ।
ଆଜ୍ଞା, ବହୁତ ପତଳା ଥିଲେ।
ୟେସ୍।
ବହୁତ ପତଳା ଥିଲେ।
ଆଉ ମୋ ପାଖରେ ସେପଟକୁ ଯିଏ ବସିଛନ୍ତି, ସେ is a very famous South Indian director.
Okay.
Okay.
ହଁ, ଆଉ ମୋ ପଛପଟେ ଶଶି କପୁର ବସିଛନ୍ତି।
ହୁଁ,
ଆପଣଙ୍କ ଲୁକ୍ସଟା ବି ଗୋଟେ ଭାରି ଡିଫରେଣ୍ଟ ଥିଲା।
ହଁ, ମୋତେ
ଷ୍ଟାଇଲିଶ ଥିଲେ ଆପଣ। ଆପଣଙ୍କୁ ବି ଟିକେ ହିରୋ
ଭାରି ଷ୍ଟାଇଲିଶ ଥିଲା।
ନା, ମୋତେ ଦାଢ଼ି ବାବା ବୋଲି କହୁଥିଲେ।
ହେବାର ବି ଇଚ୍ଛା ଥିଲା, ଟିକେ ହିରୋ ହେବାର ବି ଇଚ୍ଛା ଥିଲା ସାର୍ ଆପଣଙ୍କର?
ହଁ, କାହିଁକି ମାନେ କଣ ଏମିତି?
ହିରୋ ଭଳିଆ ଇଚ୍ଛା ଥିଲା ଯେତେବେଳେ।
ହଁ, କିନ୍ତୁ ସ୍କ୍ରିନ୍କୁ ଆସିଲେନି କ'ଣ ପାଇଁ?
ନା, ଆସିଛି ନା, ମୋର ଅଗ୍ନି ସଂକେତରେ ମୁଁ ଆସିଛି।
ସେ କୋଉଥିରେ? ଓକେ
ସେଇଟା ଆସିଛି ଏଇଥିପାଇଁ, ମୋର ଜଣେ ବନ୍ଧୁ ହଠାତ୍ ପଳେଇଲେ, ତେଣୁ ତାଙ୍କ ଜାଗାରେ ଠିଆ ହେବା ପାଇଁ ବାଧ୍ୟ ହେଲି ସେଇଟା।
ଓକେ।
ଅଗ୍ନି ସଂକେତ କଥା ବି ଆମେ ହବା, କିନ୍ତୁ ଏଇଟା
ସାର୍, ଏଇଟା?
ଏଇଟା ହେଉଛି ହସଲୁହ ଭରା ଦୁନିଆ।
ଆଜ୍ଞା।
ଓକେ।
ଏଥିରେ ସେତେବେଳେ ମିହିର ନୂଆ ଗୋଟେ ସ୍କୁଲ ମାଷ୍ଟର କରିସାରିଥାଏ, ଏବଂ ତାପରେ ବିଜୟ ବାବୁ ସେଇ ଡ୍ରେସ୍ ପିନ୍ଧିଛନ୍ତି, ଯେଉଁ ପୋଲିସର
ହଁ ହଁ।
ପୋଲିସ, ହଁ ଆଜ୍ଞା।
ଡ୍ରେସ୍। ଆଉ ହଁ, ଉତ୍ତମ ମହାନ୍ତି is there.
ଉତ୍ତମ ମହାନ୍ତି ବୋଧେ ଠିଆ ହେଇଛନ୍ତି।
Uttam Mohanty ତ ସେତେବେଳେ ରେନିଂ ଷ୍ଟାର।
ଆଜ୍ଞା,
ହୁଁ।
ଅପରାଜିତା ଆଉ ଟିକି ଆଉ ଉତ୍ତମ, ମାନେ କ'ଣ କହିବା ଯେ ଉତ୍ତମ ଇଜ୍ ସର୍ବୋତ୍ତମ।
ସାର୍, ଏଇଟା
ଏଇଟା ସେଇ ସିନେମାର।
ସେଇ ସିନେମାର।
ସେଇ ସିନେମା।
ହଁ, ଗୋଟେ ଏଇଟା ହେଉଛି ଶେଷ ପ୍ରତୀକ୍ଷା। ଏଇଟା ଷ୍ଟିଲ୍ଟା ଅଛି କଲର୍ରେ, କିନ୍ତୁ ପିକ୍ଚରଟା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଓକେ, ପିକ୍ଚରଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଥିଲା, ଯେହେତୁ 1979ରୁ 85 ଭିତରେ ହେଇଥିଲା ସେଇ ସମୟରେ।
Yes.
ଏଇଟା?
ଏଇଟା ବି ସେଇ ହସଲୁର।
ଏଇଟା ହଁ, ହସଲୁହ ଭରା ଦୁନିଆ, ଧଉଳି ଉପରେ।
ଆଜ୍ଞା,
ପଛପଟେ ମୋର ଲ୍ୟାଣ୍ଡସ୍କେପ୍ଟା ଦେଖିବା ନିହାତି ଦେଖିବା ଆବଶ୍ୟକ ଥିଲା,
ଆବଶ୍ୟକ ଥିଲା।
ହୁଁ ହୁଁ।
ତେଣୁ ଉତ୍ତମ ବସିଛି। ଉତ୍ତମ ବି। ଏଇଟା ହାକିମ ବାବୁ।
ଆଜ୍ଞା।
ଏଇଟା ମଣ୍ଡଘର, ରିଏଲ୍ ମଣ୍ଡଘର, ଯେଉଁଟାକି କେଉଁଝରର ଗୋନାସିକାରେ।
ହଁ
ସେଇଠି ବାବି ଭାଇ ମଝିରେ ବସିଛନ୍ତି, ସାମୁଏଲ ସାହୁ, ହେମନ୍ତ ଦାସ, ଆଉ ଇଏ Prasanna Mohanty is a veteran art director, NSDian, ଯିଏକି ବିଜୟ ବାବୁ ହେରିକାଙ୍କଠୁ ସିନିୟର।
ଆଉ ସେପଟେ ବୋଧେ ହେମନ୍ତ। ହଁ, ଆଚ୍ଛା,
ହଁ ହଁ।
ଓକେ।
ଆଉ ଏଇଟା ହେଉଛି ବଣ୍ଡା ହିଲ୍ସରେ ମୁଁ ଯେତେବେଳେ ଯେଉଁଟା ବଣ୍ଡା ଲାଇଫ୍ ଉପରେ କରୁଥିଲି।
ଡକୁମେଣ୍ଟାରୀ ଫିଲ୍ମ ଗୋଟେ। ହୁଁ ହୁଁ
ଇଏ ହେଉଛି ମୋ ଫ୍ରେଣ୍ଡ ରାଜୁ ମିଶ୍ର, ମୋ କ୍ୟାମେରାମ୍ୟାନ୍,
ଆଜ୍ଞା।
ହୁଁ ହୁଁ।
ଏବଂ ମୁଁ, ଆମେ ଛବିର ମଣିଷ କରୁଥିଲା ବେଳେ ସେ ମୁହଁଟା।
ଛବିର ମଣିଷ ସିନେମା, ଯାହାକି 1990ରେ ଆସିଥିଲା।
ଛବିର ମଣିଷ ଆପଣ ସେ ତାର
ହଁ।
ଆପଣ?
କ'ଣ କାହାଣୀ କନସେପ୍ଟ ଥିଲା ଛବିର ମଣିଷ?
ଏଇଟା ହାକିମ ବାବୁର ଷ୍ଟିଲ୍, ହେମନ୍ତ ଭାଇ ଅଛନ୍ତି ପଛପଟେ, ମୋ ଆସିଷ୍ଟାଣ୍ଟ ରବି କିନାଗି ଅଛି, ସାମ୍ନାରେ ବିଶ୍ୱମ୍ବର, ଏପଟକୁ ରାଜନ କିନାଗି ଟିକେ ଲୁଚି ଯାଇଛନ୍ତି, ଏବଂ କିଶୁ, ବର୍ତ୍ତମାନର କ୍ୟାମେରାମ୍ୟାନ୍ କିଶୁ ପଛପଟେ।
ଆଜ୍ଞା। କିସୁ ଭାଇ, ଓକେ।
ହଁ, କିଶୁ is there.
ମାନେ ଯୋଉମାନଙ୍କର ଆପଣ ଫଟୋ ଦେଖିଲେ ବର୍ତ୍ତମାନ ସେମାନେ।
ଇଏ ସ୍ୱରୂପ ନାୟକ ମୋର ବନ୍ଧୁ, ଆଉ ଇଏ ବିଦ୍ୟୁତମୟୀ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ଫିଲ୍ମ ଶେଷ ପ୍ରତୀକ୍ଷା, ଭାଇ ଭଉଣୀର ରୋଲ୍, ଭାଇ ଅନଏମ୍ପ୍ଲଏଡ୍। ଏଇଟା ଗୋଟେ ଅରୁଣ ମିଶ୍ର କ୍ୟାମେରାମ୍ୟାନ୍, ମୁଁ, ଆମେ ଗୋଟେ ଟେଲିଫିଲ୍ମର ସୁଟିଂ ଅବସରରେ।
ଆଜ୍ଞା।
ଏଇଟା ହଁ, ନାଇଁ, 2000 ମସିହା
ଏଇଟା 2000 ମସିହା ବେଳକୁ? ପୂର୍ବରୁ।
ପୂର୍ବରୁ।
ହଁ, 2000 ମସିହା ବେଳକୁ, ରାଇଟ୍, you are right.
okay.
ଏଇଟା ହେଉଛନ୍ତି ଆମର ରାଇ ଭାଇ ଆଉ ଇଏ ଦୀପାୟନ ଦାସ। ଫିଲ୍ମ ହେଉଛି ଅଗ୍ନି ସଂକେତ।
ଅଗ୍ନି ସଂକେତ।
ଏଇଟା ହେଉଛି
ସାର୍, ଏଇ ଫିଲ୍ମରେ ଜମା ଗୀତ ନାହିଁ, ଆମେ ଶୁଣିଲୁ ଅଗ୍ନି ସଂକେତ
2.5 ଘଣ୍ଟାର
ଅଗ୍ନି ସଂକେତ, ଅଢ଼େଇ
ଅଢ଼େଇ
ସିନେମାରେ ଗୀତ
ଘଣ୍ଟା,
ଘଣ୍ଟା ଗୋଟେ ଗୀତ।
ବିଲକୁଲ ନଥିଲା।
କିନ୍ତୁ ଆପଣ ଉଠି ପାରିବେନି।
ଆଚ୍ଛା,
ଏଇଟା ମେକିଂ ଅଫ୍ ରଣଭୂମି।
ଆଜ୍ଞା।
ସେଠି ଏଇଟା ହେଉଛି ପ୍ରଥମ ଥର ପାଇଁ ମୁଁ ଯେତେବେଳେ ଉତ୍ତମ ଆଉ ଅପରାଜିତାଙ୍କୁ ସିରିଏଲକୁ ଆଣିଲି, ସେଟା ଥିଲା
ଯେ ପକ୍ଷୀ ଉଡ଼େ ଯେତେ ଦୂରେ।
ଯେ ପକ୍ଷୀ
ଯେ ପକ୍ଷୀ ଥିଲା, ଯେ ପକ୍ଷୀ ଉଡ଼େ ଯେତେ ଦୂର।
ଏଇଟା ଏଗେନ୍ ଅଗ୍ନିସଙ୍କେତରେ ଚନ୍ଦନ ଆଉ ଗାୟତ୍ରୀ ଚାନ୍ଦ, ଜଣେ ଓଡ଼ିଶୀ ଡ୍ୟାନ୍ସର। ଇଏ ଗୋଟେ ବିଶେଷ ମୁହୂର୍ତ୍ତ ଯେଉଁଟାକି ବିଜୟ ବାବୁ, ମିହିର, ମୁଁ, Biswambar during the making of Hasa Loubh Bhara Duniya. ଏଇଟା ଏଗେନ୍ ରଣଭୂମି, ରଣଭୂମି ରୂପା।
ଏଇଟା ରଣଭୂମି ଆଜ୍ଞା।
ଆଉ ଏଇଟା ଅଗ୍ନି ସଂକେତ, ଯେଉଁଟା ବାରି ପଛପଟେ, ସାଧାରଣତଃ ମାଛ ତ ଘରେ କଟାଯାଏନି ସେଠି।
ମାଛ ଗୁଡ଼ିକ ସେଇପଟେ।
ବାଡ଼ି ପଟେ।
ଏବଂ ଆପଣ କହୁଥିଲେ ମୁଁ ଆକ୍ଟିଂ କଥା, ଏଇଠି ତ ମୁଁ ଆକ୍ଟିଂ କରୁଛି।
ଓ, ଏଇଟା ସେଇ ଆକ୍ଟର ପ୍ରଣବ ଦାସ ଅଛନ୍ତି ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଏବଂ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ମଧ୍ୟ।
ଆଜ୍ଞା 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 ଆଜ୍ଞା। ଇଏ ଶେଷ ପ୍ରତୀକ୍ଷା, ସାମୁଏଲ ସାହୁ ବାବି ଭାଇ ଆଉ ଦୁଃଖୀ ଶ୍ୟାମ ପଟ୍ଟନାୟକ। ଏଇଟା ନିଜେ ମୁଁ ଅଗ୍ନି ସଂକେତ ବେଳେ କ୍ଷେତ ଭିତରେ
ଏଠି ଦାଢ଼ି କାଟି ଦେଇଛ।
ଏଇଠି ଦାଢ଼ି ଲୁକ୍ସ ପଳେଇଛି।
ଏଠି ଦାଢ଼ି କାଟି ଦେଇଛି। ଏଇଟା ମୋର ବନ୍ଧୁ ସ୍ୱରୂପ ଆଉ ବିଜୟ।
ଆଉ ବିଜୟ ସାର୍।
ଆଜ୍ଞା,
ଏଇଟା ଶେଷ ପ୍ରତୀକ୍ଷା ସିନେମାରେ ସେମାନେ ବି ଅଛନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି ସେମାନେ ଅଛନ୍ତି, ଅଭିନୟ କରୁଛନ୍ତି।
ସେମାନେ ବି ଏଥିରେ ଅଭିନୟ କରିଥିଲେ। ଓ,
ଏଇଟା ମୀନ ଆଉ ପିତବାସ ଆଣ୍ଡ ରବି, ଏମାନେ ଯେ ପକ୍ଷୀ ଉଡ଼େ ଯେତେ ଦୂରର ମାନେ ସିରିଏଲ ଇଏରେ।
ସିରିଏଲର ଇଏଟି
ସିରିଏଲ।
ଏଇଟା ମଶାଲ, ଯେଉଁଥିରେ ମାନସ, ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ଆଉ ସେ ମହାନ ଅଭିନେତ୍ରୀ, ଆକ୍ଚୁଆଲି ମୁଁ ନାଁଟା ଭୁଲି ଯାଉଛି, I am very much obliged to her. This is my childhood and me.
ଯୋଉ କୁହନ୍ତି ନା ବିଫୋର ଆଫ୍ଟର।
ଏପଟେ Before after, ଏପଟଟା ଦାଉଦ ଇବ୍ରାହିମ, ସେପଟଟା ହେଉଛି ଶିଶୁ।
ବିଫୋର।
ଏଇଟା ଗୋଟେ ଫିଲ୍ମ ମୋର ସରିପାରିଲାନି, ଏଇଟା ପ୍ରାୟ 75 ଭାଗ ସରିଯାଇଥିଲା।
ଆଜ୍ଞା
ଅନିତା ଦାସ, ଜୟୀବାବୁ ଏବଂ ସୁଭାଷ ରଥ।
ଆଜ୍ଞା, କ'ଣ ସାର୍?
କ'ଣ ଥିଲା ଏ ଫିଲ୍ମ ନାଁଟା?
ଏ ଫିଲ୍ମ ନାଁ ଥିଲା ମନମଇନା। ଏଇଟା ସ୍କୁଲ ମାଷ୍ଟର ଯେଉଁମାନେ କରିଥିଲେ, ସେ ଭକ୍ତ ସାଲବେଗ ସେମ୍ ପ୍ରଡ୍ୟୁସର ଏଇଟା କରିବାକୁ ଚେଷ୍ଟା କରିଥିଲେ,
ସେମ୍ କାଷ୍ଟ।
ହୁଁ ହୁଁ ହୁଁ
କିନ୍ତୁ
ମନମଇନା ବୋଧହୁଏ ଆପଣଙ୍କର ଥିଏଟରିକାଲ ପ୍ଲେ ଥିଲା କି?
ନା ନା, it's a totally ମାନେ ଆଡପ୍ସନ୍।
ଓକେ।
ଇଏ ଗ୍ଲୋରିଆ ମହାନ୍ତି।
ଏଇଟା ଗ୍ଲୋରିଆ ଆପା ଆଉ ବିଦ୍ୟୁତମୟୀ, ସିନେମା ଶେଷ ପ୍ରତୀକ୍ଷା।
ହଁ,
ଏଇଟା ଦୋଳଗୋବିନ୍ଦ ରଥ, ଶ୍ରୀବତ୍ସ ମିଶ୍ର ଆଣ୍ଡ ମି ଇନ୍ ଛବିର
ହୁଁ,
ସିରିୟସ୍।
ମଣିଷ।
ଆଚ୍ଛା,
ଏଇଟା ସିଦ୍ଧାନ୍ତ ଆଣ୍ଡ ଚନ୍ଦନ ଇନ୍ ରଣଭୂମି।
ରଣଭୂମି।
ଆଜ୍ଞା ଆଜ୍ଞା।
ଏଇଟା during the making of Agni Sanket, beautiful. Gayatri ଅଣ୍ଟାରେ ହାତ ଦେଇକି କେମିତି ଠିଆ ହେଇଛି, ପୁରା ଏକଦମ ଦାଦାଗିରି। ହଁ, Dilip Ray is there cameraman, ସେଠି ଅଶୋକ ଦାସ। ଏଇଟା ତ ଗାୟତ୍ରୀ ଚାନ୍ଦ ଆଣ୍ଡ ମୋର ଫେଭରିଟ୍ ଆକ୍ଟ୍ରେସ୍ ସେପଟେ ପୁରୀର,
ମଣିମାଳା।
ନା ନା, ମଣିମା ନୁହନ୍ତି, ଇଏ ଆମର ବିରାଟ ବଡ଼ ଆକ୍ଟ୍ରେସ୍। ଏଗେନ୍ ଶେଷ ପ୍ରତୀକ୍ଷା, Ajit and Bidyutmayee. This is Hakim Babu, Dolly and Ajit Das.
Hakim Babu, Dolly ଅପା।
ଏଇଟା ସେ ବଣ୍ଡା ଯେଉଁ ଗାଁକୁ ଯାଇଥିଲି, ସେତେବେଳେ ମୁଁ କହିଲି ଗୋଟେ ଫଟୋଟେ ଉଠେଇ ଦିଏ। ସୋ ମୁଁ ଦେଖିଲି ଆଉ ଝିଅମାନଙ୍କ ସାଙ୍ଗେ ତ ଉଠେଇ ପାରିବିନି, ବୁଢ଼ୀ ଦୁଇ ଜଣଙ୍କ ସାଙ୍ଗରେ।
ଆଜ୍ଞା,
This is getting award, national award from the President of India,
Giani Zail Singh.
Zail Singh.
ହଁ
Har, show ହର ବି ସେତେବେଳେ ନୂଆ।
ଆଜ୍ଞା।
ହଁ, ତେଣୁ ଇଏ ତ ମିହିର ଆଉ ପ୍ରଡ୍ୟୁସର ଅମରଜିତ ମହାନ୍ତି, ବର୍ତ୍ତମାନ ରେନିଂ କ୍ୟାମେରାମ୍ୟାନ୍। ମୁଁ ସେତେବେଳେ ସେ ଟୋକା ଥିଲା ସେତେବେଳେ
ସୋ ଇଏ ସୁନ୍ଦର ସ୍ମୃତି ଚାରଣ ହେଲା ଆଜି ପ୍ରଣବ ସାର୍ଙ୍କର।
ବହୁତ।
ବଧୂ ନିରୁପମା, ଭୁଲି ହୁଏନା ଭଳି ଚଳଚ୍ଚିତ୍ରରେ ମଧ୍ୟ ଆପଣ ଡାଇଲଗ, ଚିତ୍ରନାଟ୍ୟ ଲେଖିଛନ୍ତି ଏବଂ ଅନେକ ଗୁଡ଼ିଏ ସିରିଏଲ ଯାହାକୁ ଆମ ଦର୍ଶକମାନେ ଦେଖିଛନ୍ତି, ଆମେ ବି ଛୁଆବେଳେ ଦେଖିଛୁ।
ହଁ,
ବଂଶବୃକ୍ଷ, ମଶାଲ, ଯେ ପକ୍ଷୀ ଉଡ଼େ ଯେତେ ଦୂରେ, ତିଥି ଅତିଥି, ସଭ୍ୟ ଜମିଦାର, ସୁନାବୋହୂ, ଧୂଳିଆ ବାବା, ଏ ତିନିଟା ଫକୀରମୋହନ ସେନାପତିଙ୍କ
ଯେତେ ଦୂର। ଫକୀରମୋହନ
ଫକୀରମୋହନ ସେନାପତି ନା, ଫକୀରମୋହନ ସେନାପତିଙ୍କ ଗଳ୍ପ
ଉପନ୍ୟାସରୁ ଆପଣ
ଗଳ୍ପ ଯୋଉ। ଆଜ୍ଞା ଆଜ୍ଞା।
ଗଳ୍ପ ନେଇଥିଲେ ଆପଣ ଏବଂ ତାଙ୍କ ନାତୁଣୀ ବୋଧହୁଏ ଏହାର ପ୍ରଡ୍ୟୁସର ଥିଲେ।
ଗଳ୍ପ ଗଳ୍ପ ଗଳ୍ପ। ହଁ, ତାଙ୍କ ନାତୁଣୀ ମନିକା ଦାସ, ସିଏ ପ୍ରଡ୍ୟୁସର ଥିଲେ।
ଆଜ୍ଞା, ଓକେ।
ମୁଁ ମୋର ସୌଭାଗ୍ୟ ଏଇଟା ମୁଁ କରିପାରିଲି।
ଏବଂ 2008ରେ ଆମେ ଚାରି, ଶତ୍ରୁ ବିନାଶ 2009ରେ, ଗୋଟେ ମନ କୋଟିଏ ସ୍ୱପ୍ନ 2010।
ଗୋଟିଏ ମନ।
ଗୋଟିଏ ମନର କୋଟିଏ ସ୍ୱପ୍ନ।
2010ରୁ 2019 ଭିତରେ ଆଉ କିଛି ନାହିଁ ଆପଣଙ୍କର। ଆପଣ ଜଣେ ଟିଚର ହେଇଯାଇଛନ୍ତି, ୟା ଭିତରେ କିଛି ପିଲାଙ୍କୁ ଆପଣ ପଢ଼ଉଛନ୍ତି।
ନା, ଆକ୍ଚୁଆଲି ମୁଁ ଟିକେ ଆପଣଙ୍କୁ ଇନଫର୍ମ କରିଦେଉଛି ଯେ ବଧୂ ନିରୁପମାର ଡାଇଲଗ୍ ଆକ୍ଚୁଆଲି ଲେଖିଥିଲେ ଶ୍ରୀଯୁକ୍ତ ଗୋପାଳ ଛୋଟରାୟ, ଆଉ ଭୁଲି ହୋନାର ଡାଇଲଗ୍ ଲେଖିଥିଲେ ଶ୍ରୀଯୁକ୍ତ ଯଦୁନାଥ ଦାସ ମହାପାତ୍ର।
ଆଜ୍ଞା, ଗୋପାଳ ଛୋଟରାୟ, ଆପଣ ଚିତ୍ରନାଟ୍ୟକାର। ଆଜ୍ଞା
ମୋର ଭାଗ୍ୟ ଯେ ତାଙ୍କ ଦୁଇ ଜଣଙ୍କର ସାନ୍ନିଧ୍ୟ ମୁଁ ପାଇଥିଲି। ଦୁଇ ଜଣ ଯାକ ପ୍ରବଳ ପ୍ରତାପୀ, ପ୍ରବଳ ମାନେ ପ୍ରଭାବଶାଳୀ ନାଟ୍ୟକାର।
ମନ ଆଜ୍ଞା।
ଆଜ୍ଞା।
ହଁ, ଆଉ ମୁଁ ଚିତ୍ରନାଟ୍ୟ ଲେଖିଥିଲି ତାର।
ଡିଫରେନ୍ସ କ'ଣ ଡାଇଲଗ ଆଣ୍ଡ ଚିତ୍ରନାଟ୍ୟ ଭିତରେ?
ଚିତ୍ରନାଟ୍ୟ is the total concept. ଆପଣ ଟୋଟାଲ ଜିନିଷଟା କ'ଣ ହେବ, କେମିତି ହେବ, କେଉଁ ଜିନିଷ ଏବଂ ଏଇ ଜାଗାରେ ଇଏ ଏଇଆ କହିବ, ତାର ମିନିଂ ଲେଖା ହେଇଛି, ସେ କ'ଣ କହିଲା ଯେଉଁଟା ସେଇଟା କନଭର୍ଟ କରିବେ
ହୁଁ
ମାନେ ୱିଥ୍ ଏକ୍ସପ୍ରେସନ୍।
ଡାଇଲଗ୍ ରାଇଟର। ୟେସ୍, ମାନେ ଆପଣ ତାର ମାନେଟା, ତାର ସାରାଂଶଟା ଆପଣ ଲେଖିବେ ସ୍କ୍ରିନ୍ ପ୍ଲେରେ। ଆପଣ ଲେଖିବେ ବ୍ୟାକଗ୍ରାଉଣ୍ଡ କ'ଣ ଥିବ, ଆପଣ ଲେଖିବେ କଷ୍ଟ୍ୟୁମ୍ କ'ଣ ହେଇଥିବାର ଅଛି, ଆପଣ ଲେଖିବେ ଟୋଟାଲ ସେଇ ସିନ୍ର ଷ୍ଟୋରିଟା କ'ଣ।
ହୁଁ ହୁଁ
ମାନେ every scene is a story ନା।
ତ ଆପଣଙ୍କୁ ନା ହଁ,
ଆଜ୍ଞା,
ଆପଣ ଆରମ୍ଭରୁ ଶେଷ ତା ଭିତରେ ଡିଟେଲ୍ସ ଲେଖିଦେବେ। ଯେତେ ଡିଟେଲ୍ସ ଲେଖିବେ ସେ ସ୍କ୍ରିନ୍ ପ୍ଲେ ସେତେ ଜୀବନ୍ତ ହୁଏ।
ୟେସ୍, ଜୀବନ୍ତ ହେଇଥିଲା ସେଇଥିପାଇଁ ହିଁ ଏ ସିନେମା ଗୁଡ଼ିକ।
ନର୍ଭସ୍ ଲାଗିଥିଲା ସେଇଥିପାଇଁ?
ନାଇଁ, ସେଇଥିପାଇଁ ନୁହଁ, ମାନେ ଏଇଟା ହେଉଛି ଗୋଟେ ଗୋଟେ ଲୋକଙ୍କର ଗୋଟେ ଗୋଟେ ଅଭ୍ୟାସ ଥାଏ ତ। ତେଣୁ ଧରନ୍ତୁ ମୋର ଗୋଟେ ଭିଜୁଆଲାଇଜେସନ୍ର ଅଭ୍ୟାସ ଅଛି, ସେଇଟା ପିଲାଦିନୁ ଅଛି, ସେଇଟା କେହି ମୋତେ ଶିଖେଇ ନାହାନ୍ତି। ଆକ୍ଚୁଆଲି ସତ କଥା କାହାକୁ କହିବେନି, ଅଭିନୟଟା କେହି କାହାକୁ ଶିଖାଏନି। ଆପଣ ଭାବିଛନ୍ତି ବିଜୟ ବାବୁ ଯାଇକରି NSDରୁ ଶିଖିକି ଆସିଲା, ସିଏ ଆକ୍ଟିଂ ଜାଣିଥିଲା।
ସେଇଟା ଠିକ।
ସେଠି ଆଲକାଜି, ହଁ
Born talent, it's a born talent.
ସେଠି ମାଜି ହେଲେ ଆଜ୍ଞା।
ଆଲକାଜି ଟିକେ ଆଉଁସି ଦେଲେ, ନହେଲେ ବିଜୟ ଭିତରେ ଟ୍ୟାଲେଣ୍ଟ ନଥିଲା, ଆଲକାଜି ଖୁନ୍ଦିକିରି ଗଳେଇ ଦେଲେ ତା ଭିତରେ, ଜମା ନୁହଁ ସେମିତି।
ସେ ଯୋଉ
ସାର୍, ଟିକେ ବ୍ୟକ୍ତିଗତ କଥା ପଚାରିବି, ଆପଣ ଭାଇ ଭଉଣୀ କେତେ ଜଣ
ୟେସ୍,
ହଁ,
ଆମେ ଦୁଇ ଭାଇ, ମୋର ଭାଇ ଅଶୋକ ଦାସ ଆଉ ଭଉଣୀ କେହି ନାହାନ୍ତି।
ଆପଣ? ଆଜ୍ଞା,
ତେଣୁ ରାକ୍ଷୀ ସମୟରେ ଭାରି ଅସୁବିଧା ହୁଏ, ପଇସା ବି ବଞ୍ଚିଯାଏ।
ପଇସା ବି ବଞ୍ଚିଯାଏ।
ରାଇଟ୍। କିନ୍ତୁ ହଁ, କଜିନ୍ସ, ମାଇ
କଜିନ୍ସ ମାନେ ତ ବାନ୍ଧୁଥିବେ ନା?
ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ଆପଣଙ୍କୁ ଭାଇ ବନେଇ ନଥିଲେ, କେହି ରାକ୍ଷୀ ବାନ୍ଧୁ ନଥିଲେ?
କଜିନ୍ସ। ନାଇଁ, ମୋତେ ଭାଇ ବନେଇଥିଲେ, କେହି ରାକ୍ଷୀ ଫାଖୀ ବାନ୍ଧି ନାହାନ୍ତି, କାହିଁକିନା ମୁଁ ସେଇ ସବୁ ଜିନିଷରେ ଅଡ଼ୁଆ ତଡ଼ୁଆରେ ପଶିବାକୁ ଚାହେଁନି।
ଓକେ,
ଆଜି ବି କାହା ସହିତ ବହୁତ ଭଲ ବଣ୍ଡିଙ୍ଗ ଅଛି ଆଜି ସିନେମା ସମସ୍ତଙ୍କ ସହିତ?
ସବୁ ଟିକି ସେ ମାନେ ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିଛି ସେମାନଙ୍କ ସାଙ୍ଗରେ ଆଜି ବି ଭଲ ସମ୍ପର୍କ, ଆଜି ବି ସେମାନେ ମୋତେ ବହୁତ ପ୍ରଶଂସା କରନ୍ତି, ବେଳେବେଳେ ରାଗରେ ଗାଳି ଦିଅନ୍ତି, ଆଉ ହଁ ତମ ଦେଇ କିଛି ହେଲାନି ପ୍ରଣବ ଭାଇ।
କାହିଁ କରୁନ ସିନେମା?
ମୁଁ କହିଲି କ'ଣଟା ଆଉ ହେଇଥାନ୍ତା, ପଇସା ପତ୍ର ମାରି ଦେଇଥାନ୍ତି ସିନେମାରୁ, ତାହେଲେ ଠିକ୍ ହେଇଥାନ୍ତା। ହଁ, ତମ ଦେଇ ଗୋଟେ କିଛି ହେଲାନି। ମୁଁ କହିଲି ହେଲାନି ହେଲାନି, କ'ଣ କରିବା ମା, ଯଦି ହେଲାନି ହେଲାନି।
ଆଜ୍ଞା।
ଯେମିତି କହିଲେ ଭିଜୁଆଲାଇଜେସନର ଗୋଟେ ଅଭ୍ୟାସ ଥିଲା ପିଲାବେଳୁ, ତାହେଲେ ସିନେମା ଦେଖିବାର ବି ଅଭ୍ୟାସ ଥିଲା?
ହଁ, ପିଲାବେଳୁ ସିନେମା ଦେଖିବାଟା ଗୋଟେ ନିଶା।
ଚୋରି ଛୁପି କେବେ ଲୁଚିକି ଯାଇଛନ୍ତି ଘରୁ?
ହଁ, ଯାଇଛନ୍ତି ନାଟକ
ହଁ, ବହୁତ ଥର, ବହୁତ ଥର
ମାଡ଼ ଖାଇଛନ୍ତି?
ଧରା
ମାଡ଼, ଡେଫିନେଟଲି ମାଡ଼। ସେ ବାଙ୍କିରେ ମୋର ରୁରାଲ୍ ଲାଇଫ୍ରେ କଟିଲା। କଟକ ଭୁବନେଶ୍ୱର ପରେ ଆମ ବାପାଙ୍କ ଚାକିରି ସହିତ ଆମେ ପଳେଇଲୁ ବାଙ୍କି।
ଆଜ୍ଞା।
ତେଣୁ ବାଙ୍କିଟା ଏକଦମ ଇଲେକ୍ଟ୍ରିକ୍ ବି ନଥିଲା। ପରେ ଆସିଲା ସେ ଯେଉଁ ଚାଳଘର ସିନେମା ଥିଲା, ତା ଉପରେ ବାଜିବାକୁ ଆରମ୍ଭ କରିବ 6ଟା 6:30 ବେଳକୁ, ମୁଁ ରେ ସମଝା, ଏଇଟା ବାଜିଲା କ୍ଷଣି ମୁଁ ଘର ଭିତରେ ଖାଲି ଚାଲିଲି, ବୋଉ ବୋଉ ଦେ ପଇସା ଦେ ପଇସା।
ଆଚ୍ଛା,
ହଁ, ମାଡ଼ ଖାଏ ପଇସା। ତାପରେ ଲାଷ୍ଟରେ ଥିବ ଥିବ ମୋର ଗୋଟେ ସାଙ୍ଗ ଶିବ ଥିଲା, ସେ ଠିକ୍ ଝରକା ପାଖରେ ଆସିକି ଡାକିବ ପ୍ରଣାବ। ଆରେ ତୁ ପ୍ରଣବ ଡାକେନି, ପ୍ରଣାବ
ପ୍ରଣାବ।
ଯିବ।
ଡାକିଲାଣି, ହେଇ ସେ ବଦମାସ ଆସିଲାଣି। ହଁ, ତାପରେ କୌଣସି ମତେ କମ୍ପ୍ରମାଇଜ୍ ହୁଏ ଏବଂ ମୁଁ ଜିତେ।
ହଁ,
ଓକେ,
ବାପା ମା ମୋତେ ବହୁତ ଭଲ ପାଆନ୍ତି, ତେଣୁ ମୁଁ ଜିତେ। ଜିତିକି ମୁଁ ସିନେମା ଯାଏ। ସବୁଥର ଯାଇକରି ଫେରିଲା ବେଳେ ଦୁଃଖ କରେ ଯେ ବାପାଙ୍କର ଇନକମ୍ ଏତେ କମ୍, ତା ଭିତରେ ମୁଁ ଟଙ୍କେ 32 ପଇସା ଖର୍ଚ୍ଚ କରିଦେଲି। ସବୁଥର ପ୍ରମିସ୍ କରେ, କିନ୍ତୁ ସବୁଥର ପ୍ରମିସ୍ଟା ଭାଙ୍ଗେ।
ପ୍ରମିସ୍ ତ ହେଇ ହିଁ ଥାଏ ଭାଙ୍ଗିବା ପାଇଁ, କିନ୍ତୁ ଏଥର ପ୍ରମିସ୍ କରନ୍ତୁ କି ଆପଣ ନିଶ୍ଚୟ ଗୋଟେ ଭଲ ସିନେମା ଆପଣ ଦେବେ ଆଉ ଏ ପ୍ରମିସ୍ ଆପଣ ଭାଙ୍ଗିବେ ନାହିଁ।
ଆଗାମୀ ଦିନରେ
ଠିକ୍, କାହିଁକି ନା ଆପଣମାନେ ହେଉଛନ୍ତି ଇଣ୍ଡଷ୍ଟ୍ରିର ଭବିଷ୍ୟତ। ଟେଲିଭିଜନ is also ସେଇ ଇଣ୍ଡଷ୍ଟ୍ରିର ପାର୍ଟ, ତେଣୁ ଆପଣ ତା ଭିତରେ
ଆଜ୍ଞା, ଯଦି ପାର୍ଟ ନ ହେଇଥାନ୍ତା, ଆପଣ ଫିଲ୍ମର ବଡ଼ ବଡ଼ ହିରୋ ମାନଙ୍କୁ ଆପଣ ସିରିଏଲ ଭିତରକୁ ଆଣିନଥାନ୍ତେ।
ହଁ, ସିଏ
ଉତ୍ତମ
ଟେଲିଭିଜନ, ହଁ,
ଆସନ୍ତିନି।
ମହାନ୍ତି, ଟିକି ଅପା, ଏମାନଙ୍କୁ ସବୁ ଆପଣ ସିରିଏଲ ଭିତରକୁ ଆଣିନଥାନ୍ତେ।
ହଁ, ସେ development of cinema, development of cinema is television,
ଆଜ୍ଞା,
exactly.
ଯେଉଁଠି ଟୋଟାଲ ନ୍ୟୁଜ୍ ଆସିଲା, ସବୁ ଜିନିଷ ଆସିଲା, ଯେଉଁଟା ମୁଁ ପଢ଼ଉଛି ଯାଇକିରି ଆକ୍ଚୁଆଲି। ତେଣୁ ସିନେମାଟା ଆପଣମାନଙ୍କ ହାତରେ ଆଗ ସିନେମାଟା ଅଛି। ଆପଣମାନେ ଉପଦେଶ ଦେବେ, ଏମିତି ଛୋଟିଆ ଛୋଟିଆ ସାକ୍ଷାତକାର ବେଳେ ତାଙ୍କୁ ଉସ୍କାନ୍ତୁ, ତାଙ୍କୁ କୁହନ୍ତୁ କରୁନାହାନ୍ତି କାହିଁକି,
ହଉ,
ହଁ,
କରନ୍ତୁ।
ଆମେ ବି ଆପଣଙ୍କୁ ଉସ୍କଉଛୁ
ହଁ
ଆମେ କରୁନାହାନ୍ତି କାହିଁକି?
ସାର୍, ଆପଣ କରନ୍ତୁ।
ହଁ,
କରନ୍ତୁ।
ଏବଂ ଆପଣ ବିଜୟ ମହାନ୍ତି, ଅଜିତ ଦାସ, ସିଦ୍ଧାନ୍ତ ମହାପାତ୍ର ସମସ୍ତଙ୍କୁ ଷ୍ଟାର ବନେଇଦେଲେ, ମୋ ଉପରେ ଟିକେ ନଜର ପକେଇବେ ବୋଲି ଆଶା ରଖିବି।
ଆରେ ରେ, ଆପଣ ତ ପୁରା ହିରୋ ହିରୋଇନ୍, କ'ଣ କହିବି।
ସମସ୍ତେ ଦେଖୁଛନ୍ତି, କେହି ସିନେମା ଦଉନାହାନ୍ତି, ଦୁଃଖ ଏତିକି।
ହ୍ୟାଲୋ, ଚାଲ କାନ୍ଦନି, ଏଇଠି ସାରିବା।
Thank you sir ଆପଣ।
ମେଡ୍ ଇନ୍ ରାଉରକେଲା କେବେ ଫେଲ୍ କରିବନି। ଅବଶ୍ୟ ଗୁଡିକୁ ମୁଁ ସପୋର୍ଟ କରିବି, କାହିଁକିନା made in Bhubaneswar.
ଆଜ୍ଞା, Made in Bhubaneswar.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ,
Sir, thank you sir, ଆପଣଙ୍କର valuable time ପାଇଁ ବହୁତ ବହୁତ ଧନ୍ୟବାଦ,
Thank you, thank you, thank you, thank you.
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ଦର୍ଶକ ବନ୍ଧୁ, ଏଇଭଳି ଦିଗ୍ଗଜ ଲୋକଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ କରନ୍ତୁ ମୋତେ, ମୋ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଇନଷ୍ଟାଗ୍ରାମରେ ମୋତେ RJVJKP ରେ ସର୍ଚ୍ଚ କରନ୍ତୁ ଆଣ୍ଡ କ'ଣ କରିବେ ବାସ୍ ସେଇଠି ଲେଖି ଜଣେଇବେ।
କିଛି ନାହିଁ, ହଁ, ଆପଣଙ୍କ ଘରକୁ ବହୁତ ବଢ଼ିଆ ଭାବେ ସଜାନ୍ତୁ, କାହିଁକି ନା ନନ୍ଦଲାଲା ଆସୁଛନ୍ତି। So have a good day.
Bye bye.